ଯେତେବେଳେ ବାଘ ମୁହଁରେ ରକ୍ତ ଲାଗେ, ସେ ଶିକାର କରିଚାଲେ। ଆଉ ଯେତେବେଳେ ଗୋଟେ ମଣିଷକୁ କ୍ଷମତାର ଲୋଭ ଗ୍ରାସ କରେ, ସେ ସବୁକିଛି ବର୍ବାଦ କରିଚାଲେ।
ରାଜନୀତିର ପଶାପାଲିରେ ତ ଆପଣ ବହୁତ ଖେଳିଲେ, ଭଣ୍ଡ ବି କହିଲେ, ଭଣ୍ଡେଇଲେ ବି। ଏ ପଶାପାଲିରେ କ'ଣ ଅଛି ମ୍ୟାଡ଼ାମ?
ମାନେ ସେଇ ପଶାପାଲି ଖେଳରେ ହାରିଯାଇ ପାଣ୍ଡବମାନେ ଦ୍ରୌପଦୀକୁ କୁରୁସଭାକୁ ଆସିବାକୁ ପଡ଼ିଥିଲା।
ଆପଣ ଦ୍ରୌପଦୀ କି? ଆପଣ ରାଜନୀତିରେ ନିଜର ଅସ୍ତିତ୍ୱ ହରେଇ ଦେଲେ କି? ସେଇଥିପାଇଁ ଅଭିନେତ୍ରୀ ହବା ପାଇଁ ଆସିଲେ? 24 ମସିହା ନିର୍ବାଚନ ପୂର୍ବରୁ ଯଦି ଆପଣଙ୍କୁ ଏ ଅଫରଟି ଆସିଥାନ୍ତା, ଆପଣ କ'ଣ ହଁ କହିଥାନ୍ତେ?
ନାଇଁ କହିଥାନ୍ତି। ଆପଣ ପୃଥିବୀରେ ସମସ୍ତଙ୍କୁ 100% ସାଟିସ୍ଫାଏ କରିପାରିବେ ନାହିଁ।
ତାହେଲେ ଆପଣ କେମିତି ଚିନ୍ତା କଲେ ଯେ ଆପଣଙ୍କୁ ଗୋଟେ ଦଳ ପୁରା ସାଟିସ୍ଫାଏ କରିଦେଇଥାନ୍ତା? 2 ବର୍ଷ ଧରି ଆପଣ ଆପଣଙ୍କ ପରିଚୟ କାହିଁକି ଗୋଟିଏ କରି ରଖିଦେଲେ ଯେ ଶ୍ରୀମୟୀ ମ୍ୟାଡ଼ାମ ହେଉଛନ୍ତି ସିଏ ଯିଏ ବିକେ ପାଣ୍ଡିଆନକୁ ଗାଳି ଦିଅନ୍ତି?
ମୁଁ କାହା ନାଁ ବ୍ୟବହାର କରିକିରି ମୋ ପରିଚୟ ସୃଷ୍ଟି କରିବା ପାଇଁ ମୁଁ କେବେ ଚାହିଁନାହିଁ।
କୁହାଯାଏ ଆମେ ସବୁଠାରୁ ଯାହାକୁ ଅଧିକ ସମ୍ମାନ ବା ଭଲ ପାଉ, ସେଇ ଲୋକକୁ ହିଁ ଆମେ ଅଧିକ ଘୃଣା କରିପାରୁ।
ହଁ।
କିନ୍ତୁ ଶ୍ରୀମୟୀ ମ୍ୟାଡ଼ାମ ଯାହାକୁ ବାପା କହୁଥିବା ତାକୁ କ'ଣ ଧୃତରାଷ୍ଟ୍ର କହିଦେବା ଆମେ?
ମୁଁ ଧୃତରାଷ୍ଟ୍ର କହିନଥିଲି।
ଅନେକ ଲୋକ କହୁଛନ୍ତି ଶ୍ରୀମୟୀ ମ୍ୟାଡ଼ାମକୁ ନା ଭାରତୀୟ ଜନତା ପାର୍ଟି ନଉଛି ନା କଂଗ୍ରେସ ନଉଛି।
ମୁଁ ଗୋଟେ ଏଠି କଥା କ୍ଲିଅର କରିବା ପାଇଁ ଚାହେଁ। ତ ମା ଯେତେବେଳେ ଫୋନ୍ କରିକିରି ଗୋଟିଏ ଇସାରା ବି ଦେଇଦେବ, ଝିଅ ବୁଝିଯିବ କ'ଣ କହିଲେ ମୋ ବାପ ଘରେ ଏଇଟା ଏଇଟା ହଉଥିବ।
ସେଇ କଥା କହୁଛି ମୁଁ ଶ୍ରୀମୟୀ ମ୍ୟାଡ଼ାମ, ଯେ ବାପ ଘରୁ ସେଇ ଲୋକଟି କିଏ ଯିଏ ଆପଣଙ୍କୁ ଇସାରା ଦଉଛି?
ନା,
ଭାରତୀୟ ଜନତା ପାର୍ଟି ସରକାରରେ କ'ଣ ଭୁଲ ଆପଣ ଦେଖୁଛନ୍ତି ଜଣେ ନେତ୍ରୀ ହିସାବରେ, ଜନତା ହିସାବରେ? ରାଜା ସ୍ୱାଇଁ କହିଲେ "I am down but not out." ଆପଣ କହିଲେ "I may be out but not down."
I am out.
What do you mean of that?
ଲୋକ କାଳେ ଭାବୁଥିବେ ଯେ ଇଏ ଗୋଟେ ଦଳରୁ ବାହାରି ଯାଇଛି ମାନେ ଇଏ ଗୋଟେ ଅବଳା ଦୁର୍ବଳା, ତାର ମେଣ୍ଟାଲ କଣ୍ଡିସନ ବିଗିଡ଼ି ଯାଇଛି।
ଆପଣ ଗୋଟେ ଅଲଗା କ୍ୟାରେକ୍ଟର ତାହେଲେ, ନାଇଁ? ଆପଣ ଗୋଟେ ଅନ୍ୟ ଜଙ୍ଗଲର ଜୀବ ତାହେଲେ, ନାଇଁ କି?
ହଉ, ଯେମିତି ଆମେ ଦେଖିଛୁ ନା ଫିଲ୍ମରେ, ଅନ୍ତ ଭଲା ତ ସବ ଭଲା।
सब भला।
हाँ, अब पिक्चर अभी बाकी है मेरे दोस्त।
अभी अंत आया नहीं। ଓ ମାଇ ଗଡ୍। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି। ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ, ଫେସବୁକରେ ତାଙ୍କର ବାଣ ଯାଇ ଠିକ୍ ଜାଗାରେ ବାଜେ ବୋଲି କୁହାଯାଏ। ଫେସବୁକର କଥା ଟିଭିକୁ ଆସେ, ଟିଭିରେ ସେ ଚର୍ଚ୍ଚାକୁ ଆସନ୍ତି, ପୁଣି ପ୍ରତିକ୍ରିୟା ଦିଅନ୍ତି, ପୁଣି ଚର୍ଚ୍ଚାରେ ରୁହନ୍ତି। ପୂର୍ବରୁ ଅଭିନେତ୍ରୀ ଥିଲେ, ଅଭିନେତ୍ରୀରୁ ରାଜନେତ୍ରୀ ବନିଲେ, ରାଜନେତ୍ରୀରୁ ସାମାନ୍ୟ ବଦନାମ ବି ହେଲେ, ବଦନାମୀରୁ ଉଠିକିରି ଠିଆ ବି ହେଲେ, ତାପରେ ପୁଣି ଅଭିନେତ୍ରୀ ସାଜିଛନ୍ତି, ତାହା ପୁଣି ରାଜନୀତିର ପଶାପାଲିରେ। ଆପଣ ପ୍ରାୟ ଜାଣିଯିବେଣି ଆମ ସହିତ କିଏ ଅଛନ୍ତି। ଆମ ସହିତ ପଶ୍ଚିମ ଓଡ଼ିଶାର ଝିଅ ଏବଂ ପୂର୍ବ ଓଡ଼ିଶାର ବୋହୂ ଶ୍ରୀମୟୀ ମିଶ୍ର ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆ।
ଜୁହାର।
ଜୁହାର, ଜୁହାର।
ଆପଣ କେନ୍ତା ଅଛନ୍?
ବଢିଆ ଅଛି। ଭଲ ଅଛନ୍ତି କି ନାଇଁ?
ବହୁତ ବଢିଆ ଅଛି।
ସମସ୍ତେ କହିବେ ଯେ ଷ୍ଟାର୍ଟ ହେଇଗଲେ ସମ୍ବଲପୁରିଆ ମାନେ।
ସମ୍ବଲପୁରିଆ ମାନେ ଷ୍ଟାର୍ଟ ହେଇଗଲେ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
10 ମାସ ପୂର୍ବରୁ ଆପଣ ଘନ ଘନ ଇଣ୍ଟରଭ୍ୟୁ ଦଉଥାନ୍ତି, 16-17 ଇଣ୍ଟରଭ୍ୟୁ। ମୁଁ ସେତେବେଳେ ଭାବିଲି ଯେ ସେଇ ସେଇ କଥା କେତେ ହବା, ସେଇଥିପାଇଁ ସଠିକ ସମୟର ଅପେକ୍ଷା କରିଥିଲି। ଏଇଟା ସଠିକ ସମୟ ତ?
So I am very much hopeful କି ଆମେ ଆଉ କିଛି ରିପିଟ୍ ଇଣ୍ଟରଭ୍ୟୁକୁ ଯିବାନି।
ନା, ରିପିଟ୍
Will discuss something fresh.
ହଁ, ଆମେ ଫ୍ରେଶ ହିଁ କରିବା। କିନ୍ତୁ ଫ୍ରେଶ ଜିନିଷରେ ଟିକେ ପୁରୁଣା ଛୁଙ୍କ ଦବା, କାରଣ ମୋ ପାଇଁ ତ ପ୍ରଥମ ଇଣ୍ଟରଭ୍ୟୁ ନା।
ଓକେ।
ଶ୍ରୀମୟୀ ମ୍ୟାଡ଼ାମ, ଆପଣ ଗୋଟେ ସିନେମା ନେଇକିରି ଆସୁଛନ୍ତି। ସିନେମାର ନାଁ ହେଉଛି ପଶାପାଲି। ରାଜନୀତିର ପଶାପାଲିରେ ତ ଆପଣ ବହୁତ ଖେଳିଲେ, ଭଣ୍ଡ ବି କହିଲେ, ଭଣ୍ଡେଇଲେ ବି। ଏ ପଶାପାଲିରେ କ'ଣ ଅଛି ମ୍ୟାଡ଼ାମ?
ପଶାପାଲି ଗୋଟେ ଏମିତି ଖେଳ ଯୋଉଟା କି ମହାଭାରତର ସୃଷ୍ଟି କରିଦେଇଥିଲା। ମାନେ ସେଇ ପଶାପାଲି ଖେଳରେ ହାରିଯାଇ ପାଣ୍ଡବମାନେ ତାଙ୍କ ସର୍ତ୍ତ ହାରିଯାଇ ଦ୍ରୌପଦୀକୁ କୁରୁସଭାକୁ ଆସିବାକୁ ପଡ଼ିଥିଲା।
ଆପଣ ଦ୍ରୌପଦୀ କି?
ନା, ମୁଁ କାହିଁ ଦ୍ରୌପଦୀ ହେବି?
ଆପଣ ଦ୍ରୌପଦୀ ନୁହନ୍ତି ତ?
ମୁଁ ଜମା ଦ୍ରୌପଦୀ ନୁହଁ।
ଆପଣ କ'ଣ ପଶାପାଲିର?
ଶୁଣନ୍ତୁ, ତ ସେଇ ଖେଳ ଯୋଉଟା ମହାଭାରତ ସୃଷ୍ଟି କରିଦେଇ ପାରିଲା, ସେଇ ଖେଳର ଭୂମିକା ରାଜନୀତିରେ ନିଶ୍ଚିତ ଭାବରେ ରହିଛି।
ନିଶ୍ଚିତ ଅଛି।
ତ ସେଥିରେ ଏବେ ଯଦି ଆମେ ମଡର୍ଣ୍ଣ ପଶାପାଲି ବୋଲି କହିବା, ତାହେଲେ ଗୋଟେ ଚେସ୍ ବୋର୍ଡ। ହଁ, ଏବେ ତ ଆଉ ଖେଳୁନାହାନ୍ତି ପଶାପାଲି, ପାଲି ପକେଇକି ତ ଆଉ ପଶା କି ଖେଳୁନାହାନ୍ତି, ଏବେ ସବୁ ଚେସ୍ ଖେଳିଲେଣି। କିଙ୍ଗ ଅଛନ୍ତି, କୁଇନ୍ ଅଛନ୍ତି, ସମସ୍ତଙ୍କର ମୁଭମେଣ୍ଟ ଅଲଗା ଅଛି, ସୋଲଜରଙ୍କର ମୁଭମେଣ୍ଟ ଅଲଗା ଅଛି, ଏଲିଫେଣ୍ଟ ଅଛି, ତାଙ୍କ ମୁଭମେଣ୍ଟ ଅଲଗା ଅଛି। ତ ରାଜନୀତି ପଶାପାଲିରେ ବିଭିନ୍ନ ଚରିତ୍ର ଅଛନ୍ତି ସେଇ ମୁଭିରେ, ଯେଉଁମାନଙ୍କର ମୁଭମେଣ୍ଟ, ଯେଉଁମାନଙ୍କର ଆଟିଟ୍ୟୁଡ, ଯେଉଁମାନଙ୍କର ଶୈଳୀ ସବୁ ଭିନ୍ନ ଭିନ୍ନ ଅଛି। କିନ୍ତୁ ଆଟ୍ the end କିଏ ଜିତୁଛି? କିଙ୍ଗ ଜିତୁଛି ନା କୁଇନ୍ ଜିତୁଛି?
ଓକେ, ଆପଣ ଗୋଟେ ଫଟୋ ଛାଡ଼ିଲେ, ଯୋଉ ଫଟୋରେ ସେଇ ପଶାପାଲି ବା ଚେସ୍ର କିଙ୍ଗ ଆପଣ ଧରିଛନ୍ତି।
ଆଜ୍ଞା।
ଆପଣ ଏଇ ସିନେମାର କିଙ୍ଗ କି?
ସେମିତି ମୁଁ କହିପାରିବି ନାହିଁ, ସେଇଟା
କିଙ୍ଗ ଧରିଛନ୍ତି ଆଉ।
ଶୁଣନ୍ତୁ, ଯେତେବେଳେ ମୁଭିର ପୋଷ୍ଟର ତିଆରି କରାଯାଏ, ତ ସେଥିରେ
ପୋଷ୍ଟରରେ ଯିଏ କିଙ୍ଗ ଧରେ ସେ ବୋଧେ ମେନ୍ କ୍ୟାରେକ୍ଟର।
ସେମିତି ମୁଁ କହିପାରିବି ନାହିଁ। ମୁଁ ଏତିକି କହିପାରିବି ଯେ ହଁ, ଲିଡ୍ କ୍ୟାରେକ୍ଟର ଗୋଟିଏ, ଯାହାକୁ ନେଇକିରି ଷ୍ଟୋରିର ମୋଡ଼ ପରିବର୍ତ୍ତନ ସବୁ।
ତାହେଲେ ଆପଣ ଓଡ଼ିଶାର କଙ୍ଗନା ରାଣାୱତ କି?
ନାଇଁ ଆଜ୍ଞା, ମୁଁ ସେତେ ବଡ଼ ଆକ୍ଟ୍ରେସଙ୍କ ଇଏରେ ନିଜକୁ ତୁଳନା କରିବା ପାଇଁ ଚାହୁଁନି। This is my first movie, so ମୁଁ ବି ଇଗରଲି ୱେଟ୍ କରିଛି ଯେ ଦେଖିବା ପବ୍ଲିକର ଆକ୍ସନ୍ସ ଆଣ୍ଡ ରିଆକ୍ସନ୍ସ କ'ଣ ଆସୁଛି।
ଆପଣଙ୍କ ସିନେମାର ଯିଏ ପ୍ରଡ୍ୟୁସର ପ୍ରଶାନ୍ତ କୁମାର କର, ସେ ଆମର ଜଣେ ବଡ଼ ଦର୍ଶକ, ବହୁତ ଦେଖନ୍ତି ନ୍ୟୁଜ୍ 18କୁ। ସେ ଆପଣଙ୍କୁ ଏଇଥିପାଇଁ ନେଲେ କି? ମୁଁ ପଚାରିନି ଏ ପ୍ରଶ୍ନ ତାଙ୍କୁ, ମୁଁ ପଚାରୁଛି। ରାଜନୀତିର ଘଣ୍ଟା ଚକଟା ଭିତରେ ଆପଣ ଏତେ ପେଶି ହେଇଛନ୍ତି ଯେ ଘରେ ଘରେ ଆପଣ ପରିଚିତ, ଆଉ ପଶାପାଲି ସିନେମା କରିବେ ଆଉ ଶ୍ରୀମୟୀ ମିଶ୍ର ନଥିବେ, ହେଇପାରିବନି, ଏମିତି କିଛି ଚିନ୍ତା କଲେ କି? କେମିତି ଆପଣଙ୍କ ପାଖକୁ ଅଫର ନେଇକି ଆସିଲେ ଶ୍ରୀମୟୀ ମିଶ୍ର ସିନେମା କରିବେ?
ଆକ୍ଚୁଆଲି କହିବାକୁ ଗଲେ ମୋ ମାମୁଁ ଶ୍ୱଶୁରଙ୍କର ସାଙ୍ଗ ସିଏ। ସେ ମୋତେ ଫେବୃଆରୀ ମାସରେ କହିଥିଲେ, ସେ ଗୋଟେ ବହି ଲେଖିଥିଲେ ପରିକଳ୍ପନା, ସେ ବହିର ପାର୍ଟ ବି ମୁଭିରେ ଅଛି। ତ ଅନଏମ୍ପ୍ଲୟମେଣ୍ଟ, ଲୋକଙ୍କ ଭିତରେ ଯେଉଁ ଅନଏମ୍ପ୍ଲଏଡ୍ ଲୋକଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍,
ସେ ବହିଟି ମୁଁ ଭଲ ଭାବରେ ପଢିଛି।
ହଁ, ଆପଣ ପଢିଛନ୍ତି। ତ ସେଇ ଜିନିଷକୁ ନେଇକରି ଫିଲ୍ମରେ ପିକ୍ଚରାଇଜ କରାଯାଇଛି ଆଉ ଟିକେ ଡ୍ରାମାଟାଇଜ ଭର୍ସନ ବି ରହିଛି। ତ ସେ ଯେତେବେଳେ ଫେବୃଆରୀ ମାସରେ କହିଲେ, ଆଉଟରାଇଟଲି ମୁଁ ମନା କରିଦେଲି ଯେ ମୁଁ ଆଜ୍ଞା 2016 ମସିହାରୁ ରୋଲ୍ କ୍ୟାମେରା ଆକ୍ସନ୍ ଛାଡ଼ି ଦେଇଛି, ଆଉ ମୁଁ କରିବି ନାହିଁ। ତ ସେ ମନକୁ ବୁଝେଇକି ଥିଲେ, କିନ୍ତୁ ତାପରେ ବି ବିଭିନ୍ନ ବ୍ୟକ୍ତିଙ୍କ ଜରିଆରେ ସେ ମୋତେ ଫଲୋ ଅପ୍ କରୁଥାନ୍ତି, କାଳେ ମୋ ମନ ପରିବର୍ତ୍ତନ ହେଇଯିବ। ଏବଂ ଏମିତି ଜଣେ ବ୍ୟକ୍ତି ଶେଷରେ ଆସିଲେ। ମୁଁ ଯେତେବେଳେ ଓଟିଡିସିରେ ଥିଲି, ସେ ବ୍ୟକ୍ତି ଜଣକ ଥିଲେ ଓଟିଡିସିର ଜଣେ ଅଫିସର ଥିଲେ, ସେ ରିଟାୟାର୍ଡ କରିସାରିଲେଣି। ସିଏ ଲାଷ୍ଟକୁ ଆସିକି ମୋତେ କନଭିନ୍ସ କରେଇଲେ ଯେ ମ୍ୟାଡ଼ାମ୍, ପ୍ଲିଜ୍ ଏଇ ସିନେମାଟି କରନ୍ତୁ। ଆଉ
ଆପଣ କନଭିନ୍ସ ହେଇଗଲେ?
ମୁଁ କହିବି ତାଙ୍କ କଥାରେ ବୋଧେ ମୁଁ କନଭିନ୍ସ।
ଠିକ ଅଛି ଶ୍ରୀମୟୀ ମ୍ୟାଡ଼ାମ, ମୁଁ ଭାବୁଛି ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ସ୍ପଷ୍ଟତାର ସହିତ ଦେବେ।
ନିଶ୍ଚିତ।
କୁହାଯାଏ ଯେ ଯେତେବେଳେ ଆପଣ ରାଜନୀତିରେ ଟିକେ କଣଠେସା ହେଇଯାଆନ୍ତି, ରାଜନୀତିରେ ନିଜର ଅସ୍ତିତ୍ୱକୁ ଖୋଜି ପାଆନ୍ତି ନାହିଁ, ସେତେବେଳେ ନିଜର ପେଶାକୁ ଫେରିଯାଆନ୍ତି। ଆପଣ ରାଜନୀତିରେ ନିଜର ଅସ୍ତିତ୍ୱ ହରେଇ ଦେଲେ କି, ସେଇଥିପାଇଁ ଅଭିନେତ୍ରୀ ହବା ପାଇଁ ଆସିଲେ?
ରାଜନୀତିର ମାନେ ଆଉ କାହା ପାଇଁ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଜାଣିଛି ରାଜନୀତି ପ୍ରତ୍ୟେକ ବ୍ୟକ୍ତିଙ୍କର ରକ୍ତରେ ଅଛି।
ବିଲକୁଲ ଅଛି।
If you are a voter, ଆପଣଙ୍କର ଯଦି ଭୋଟିଂ ରାଇଟ୍ସ ଅଛି, ଦେନ୍ ଆପଣ ବି ରାଜନୀତି କରୁଛନ୍ତି। ଆପଣ ଯଦି ଗଣତନ୍ତ୍ରର ରକ୍ଷା କରୁଛନ୍ତି, ଆପଣ ବି ରାଜନୀତି।
କିନ୍ତୁ ଆପଣ ଜଣେ ସାଧାରଣ ନାଗରିକ ଠାରୁ ଅଲଗା?
ବିଲକୁଲ ନୁହଁ, ମୁଁ ବି ଜଣେ ସାଧାରଣ ନାଗରିକ। ଆଉ ରାଜନୀତିର ମାନେ ନୁହଁ ଯେ ଯେଉଁମାନେ ସମାଜ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ବା କୌଣସି ମୁଭମେଣ୍ଟରେ ସାମିଲ ଅଛନ୍ତି, ସମସ୍ତେ ଯାଇକିରି କୁର୍ସୀରେ ବସିବେ। You can not expect କି ସମସ୍ତେ ଯିବେ ପାର୍ଲାମେଣ୍ଟରେ ବସିବେ ବା ସମସ୍ତେ ଯିବେ ଆସେମ୍ବଲିରେ ବସିବେ। ତ ସେଇଟା ହେଲା electoral politics, that is a part of politics. କିନ୍ତୁ ଆମେ ଯଦି ପୁରା ଭାବିଦେବା ଯେ କେବଳ ନିର୍ବାଚନ ଲଢ଼ିବା ଆଉ ନିର୍ବାଚନରେ ଜିତିବା ହିଁ ହେଲା ରାଜନୀତି, ତାହେଲେ ସରି, ମୋର ଡେଫିନେସନ, ମୋ ହିସାବରେ ସେ ଡେଫିନେସନ ମୁଁ ଦେବିନି ରାଜନୀତି।
କିନ୍ତୁ ଆପଣଙ୍କର ଏଇ ଗୋଟେ ସେଣ୍ଟେନ୍ସ ମୁଁ କୋଟ୍ କରିଦଉଛି। ଆପଣ ପ୍ରାୟ 6 ବର୍ଷ ପୂର୍ବରୁ ଗୋଟେ ଲାଇନ କହିଲେ, ମୋ ସେ ଲାଇନ ମୁଁ କେବେ ଭୁଲିବିନି। ଆପଣ କହିଲେ, ରାଜନୀତି ମୋ ପାଇଁ ସେବା, ମୋ ପାଇଁ ପେସା ନୁହେଁ, ରାଜନୀତି ମୋ ପାଇଁ ନିଶା ବି ନୁହେଁ, ରାଜନୀତି ମୋ ପାଇଁ ସେବା।
ପେସା ଏକ୍ଜାକ୍ଟଲି।
ରାଜନୀତି ଯଦି ସେବା, ପୁଣି ଅଭିନେତ୍ରୀ ଜଗତକୁ ଫେରିବା ଟିକେ ସେବା ଜିନିଷରୁ ଆପଣଙ୍କୁ ବିଲକୁଲ ଦିଅନ୍ତୁ, ବିଲକୁଲ।
ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି ଆପଣଙ୍କୁ। ଆପଣ ଚାଲି ଯାଆନ୍ତୁ ଅନରେବୁଲ ସିଏମ୍ ବିଜୟ ଥାଲାପତିଙ୍କ ପାଖକୁ। ସିଏ ରାଜନୀତି କ'ଣ? ସିଏ ତ ଜଣେ ବର୍ତ୍ତମାନ ଅନରେବୁଲ ସିଏମ୍।
ଅନରେବୁଲ ସିଏମ୍ ହେଲା ପରେ ବି ତାଙ୍କର ଗୋଟେ ମୁଭି ଆସୁଛି, ଜନନାୟକ,
ଯୋଉଟା କି ଲାଷ୍ଟ ମୁଭି ବୋଲି ସେ କହୁଛନ୍ତି ଯେ ଆଗରୁ ମୁଁ ସୁଟିଂ କରିଥିଲି, ଆଉ କରିବି ନାହିଁ।
କରିଛି, କରିବି ନାହିଁ। ହୁଏତ ସେ ଆଗକୁ ବି କରିପାରନ୍ତି। ତ ଏଇଟା ବର୍ତ୍ତମାନ ପାଇଁ ଗୋଟେ ଅପଡେଟେଡ୍ ଏକ୍ଜାମ୍ପଲ। ତ କଳାକାର ଗୋଟେ ଯେ ଅନ୍ୟ ବୃତ୍ତିରେ ରହିଲେ କଳାକୁ ଛାଡ଼ିଦବ, ଏଇଟା ତ କୋଉଠି ଥମ୍ବ ରୁଲ୍ ନାହିଁ।
ନାହିଁ, କାରଣ ଓଡ଼ିଶାରେ ସିଦ୍ଧାନ୍ତ ମହାପାତ୍ର ବି ସିନେମା କରୁଛନ୍ତି।
ହଁ, ଥମ୍ବ ରୁଲ୍ ସେଠି ନାହିଁ।
ଥମ୍ବ ରୁଲ୍ ନାହିଁ, କିନ୍ତୁ ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି ଯେ କଙ୍ଗନା ରନାୱତ ଅଛନ୍ତି ସାଂସଦ, ଆଉ ସେ କରୁଛନ୍ତି।
ଆପଣଙ୍କର ସ୍ମୃତି ଇରାନୀ କରୁଛନ୍ତି, କଙ୍ଗନା ରନାୱତ କରୁଛନ୍ତି, MP ଅଛନ୍ତି ଆଜ୍ଞା।
ସ୍ମୃତି ଇରାନୀକୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ବହୁତ କଣଠେସା କରିଦିଆଗଲା, ସେତେବେଳେ ସେ ସିରିଏଲକୁ ଫେରିଲେ ଏବଂ ଗଣମାଧ୍ୟମରେ ରହିଲେ।
ଦେଖନ୍ତୁ, ସ୍ମୃତି ଇରାନୀଙ୍କ ପର୍ସନାଲ ଲାଇଫ ବିଷୟରେ ଡିସ୍କସନ କରିବାକୁ ମୋର ଅଧିକାର ନାହିଁ।
ହଁ, ଠିକ ଅଛି, ଆପଣ ଏକ୍ସାମ୍ପଲ ଦେଲେ ବୋଲି ମୁଁ କହିଲି ମ୍ୟାଡାମ।
ତାଙ୍କ ସହିତ ତାଙ୍କର କ'ଣ ହେଇଛି କ'ଣ ନ ହେଇଛି ଆମେ ଏଇଟା ମିଡିଆ ବା ସୋସିଆଲ ମିଡିଆରୁ ଶୁଣିବା କଥା, କିନ୍ତୁ what exactly going on ଆପଣ ଜାଣିନାହାନ୍ତି କି ମୁଁ ବି ଜାଣିନି।
ଆମେ କି ଆପଣ ବି ଜାଣିନାହାନ୍ତି। ହଁ,
କିନ୍ତୁ ତାଙ୍କ ଭିତରେ ସେଇ ଯୋଉ କଳାକାରର
ଭୋକଟି ଥିଲା, ହଁ
ଭୋକ ନୁହଁ। ଦେଖନ୍ତୁ ଆଜ୍ଞା, ଆପଣ 30 ବର୍ଷ ପଛକୁ ଯାଆନ୍ତୁ, ମାନେ ଆଗକୁ ଯାଆନ୍ତୁ, 30 ବର୍ଷ ଆଗକୁ ଯାଆନ୍ତୁ, ସପୋଜ ଆପଣ ରିଟାୟାରମେଣ୍ଟ ନେଇଯିବେ, କୋଉଠି ନା କୋଉଠି ଗୋଟେ ଲାଗିବ ମୁଁ ଆଉ ଗୋଟେ ପୋଡକାଷ୍ଟ କରିଦିଅନ୍ତି କି ଲାଗିବ।
ହଁ ହଁ, ବିଲକୁଲ ଏଗ୍ରି ଏଗ୍ରି।
ସଚିନ ତେନ୍ଦୁଲକର ରିଟାୟାରମେଣ୍ଟ ନେଲା ପରେ ବି ଆପଣ ଦେଖିଥିବେ ବହୁତ ପ୍ଲେୟାର ରିଟାୟାରମେଣ୍ଟ ନେଲା ପରେ ବି ସେମାନେ ଖେଳୁନାହାନ୍ତି ସିନା, କୋଚ୍ ତ ହଉଛନ୍ତି।
ହଁ, ଶ୍ରୀମୟୀ ମ୍ୟାଡାମ, 24 ମସିହା ନିର୍ବାଚନ ପୂର୍ବରୁ ଯଦି ଆପଣଙ୍କୁ ଏ ଅଫରଟି ଆସିଥାନ୍ତା, ଆପଣ କଣ ହଁ କହିଥାନ୍ତେ?
ନାଇଁ କହିଥାନ୍ତି, ନାଇଁ କହିଥାନ୍ତି।
କହିଥାନ୍ତେ? ନାଇଁ କହିଥାନ୍ତେ?
ଏବେ ବି ମୁଁ ନାଇଁ କହିଥିଲି।
ହଁ
କାହିଁକି ନାଇଁ କହିଥାନ୍ତି? ଦେଖନ୍ତୁ, 24 ମସିହା ପୂର୍ବରୁ 14ରୁ 24 ଏଇ ସମୟରେ ମୁଁ ତିନୋଟି ବିଭାଗରେ କାର୍ଯ୍ୟରତ, ମାନେ ଡିଫରେଣ୍ଟ ଫେଜ୍ରେ ଥିଲି।
ହୁଁ ହୁଁ ହୁଁ
ତ ଆପଣଙ୍କୁ ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଦିଆଯାଉଛି, ଗୋଟେ ବିଭାଗରେ ଆପଣ ଚେୟାରପର୍ସନ ହିସାବରେ କାମ କରୁଛନ୍ତି, ଗୋଟେ ପାର୍ଟିର ସ୍ପୋକ୍ସ ପର୍ସନ ହଉ ବା ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ଆପଣଙ୍କର ଡ୍ୟୁଟିଟା କନଫାଇଣ୍ଡ ହେଇଯାଉଛି।
ହୁଁ ହଁ ହଁ,
ଆଉ ରାଜନୀତି ଗୋଟେ ଏଭଳିଆ ଜିନିଷ ଯେଉଁଥିରେ କି ଆପଣ 24/7 ଇନଭଲ୍ଭ ରହିବାକୁ।
ଆପଣ ଏବେ ଫ୍ରି ଅଛନ୍ତି କି?
ଏକ୍ଜାକ୍ଟଲି,
ହଁ
ମୁଁ ସେଇ ସମୟ ଏଇ ସମୟ ଭିତରେ ଯଦି ଆପଣ କମ୍ପାରିଜନ୍ କରିବେ, ନ୍ୟାଚୁରାଲି ମୋ ପାଖରେ ଟିକେ ଫ୍ରି ସମୟ ଅଛି।
ହୁଁ, ଅଛି। ଠିକ ଅଛି ଶ୍ରୀମୟୀ ମ୍ୟାଡାମ, ମୁଁ ତ ଅନେକ ପ୍ରଶ୍ନକୁ ଯିବି, କିନ୍ତୁ ସିନେମାକୁ ଫେରି ଆସିବି।
ହଁ
ସିନେମାରେ କୁଆଡ଼େ ଆପଣ ହସିଛନ୍ତି, ଆପଣ ବହୁତ ଜୋରେ କାନ୍ଦିଛନ୍ତି, ଆପଣ ନେତ୍ରୀ ହେଇଛନ୍ତି, ଆପଣ ରାଜନୀତି କରିଛନ୍ତି।
ହଁ,
କୋଉ ରୋଲଟି ମଜା ଲାଗିଲା କରିବାକୁ?
ଫାଇଟିଂ ସିନ୍ ଭଲ ଲାଗିଲା।
ଫାଇଟିଂ ସିନ୍ କରିଛନ୍ତି ଆପଣ? ମାନେ ପୁରା କଣ ମାରିଛନ୍ତି ଲୋକମାନଙ୍କୁ?
ହଁ,
ହଁ, ଆଗରୁ ବହୁତ ଟୋକାଙ୍କୁ ମାରିଛନ୍ତି ବୋଧେ?
ନା ନା ନା, ନାଇଁ, ମାନେ ଭଲ ଲାଗିଲା ମାନେ କ'ଣ କହିଲେ?
ହଁ, ତାହେଲେ ଶ୍ରୀମୟୀ ମିଶ୍ର ଏଥିରେ ଫାଇଟିଂ ସିନ୍ କରିଛନ୍ତି।
ହଁ, ବଡ଼ ଘର ବଡ଼ ଗୁମର କଥା, ଆଇନା, ଏ ଦୁଇଟି ସିରିଏଲ ମୁଁ କରିଥିଲି।
ହଁ ହଁ
ସେଥିରେ ଫାଇଟିଂ କେବେ କରିନଥିଲି।
ହୁଁ
ସୋ ଏ ମୁଭିରେ ଯେଉଁ ଫାଇଟିଂ କରିବାଟା, it was quite new to me.
ହୁଁ ହୁଁ
ତ ମୋତେ ସେଥିପାଇଁ ସେଇଟା ମାନେ ମୁଁ ଏନ୍ଜୟ କଲି।
ହଁ, ଏନ୍ଜୟ କଲେ?
ଫାଇଟ୍ ମାଷ୍ଟର ଟୁ ଫାଇଟ୍ ଶିଖିବା, ତାକୁ
ମାନେ ଆପଣ ଫାଇଟ୍ ଶିଖି ଏଥର ମରାମରି କରିଛନ୍ତି? ହଁ, ଆଉ କେତେ ଜଣଙ୍କୁ ମାରିବେ ଆପଣ?
ଏକ୍ଜିକ୍ୟୁଟ୍ କରିବା, ସେଇଟା ଏକ୍ଜାକ୍ଟଲି କହିବାକୁ ଗଲେ ସେ ସିକ୍ୱେନ୍ସଟା ମୋ ପାଇଁ ନୂଆ ଥିଲା।
ହଁ,
ଶିଖିକି କରିବାଟା ଗୋଟେ ମୁଁ ଏନ୍ଜୟ କଲି।
ଏନ୍ଜୟ କଲେ।
ହଁ,
ଲୋକମାନେ ଏନ୍ଜୟ କରିବେ କି ନାହିଁ?
ସେଇଟା ଦର୍ଶକ କହିବେ, ମୁଁ କେମିତି କହିବି?
ହଁ, ସିନେମାଟି କେବେ ଆସୁଛି? ମୁଁ ଭାରି ଏକ୍ସାଇଟେଡ୍ ଅଛି।
ଫେଷ୍ଟିଭରେ ହିଁ ଆସୁଛି।
ଫେଷ୍ଟିଭରେ ହିଁ ଆସୁଛି, ମାନେ ଖୁବ୍ ଶୀଘ୍ର ଆମେ ବଡ଼ ପରଦାରେ ଯିବୁ, ଶ୍ରୀମୟୀ ମ୍ୟାଡାମକୁ ଦେଖିବୁ।
ଖୁବ୍ ଶୀଘ୍ର, ହଁ। Always welcome.
Always welcome. ବିଧାନସଭା, ସଂସଦ, ପଞ୍ଚାୟତ, ଚେୟାରମ୍ୟାନ ଏସବୁ ପୋଷ୍ଟରେ ଆଉ ଦେଖିବା ନା ଆଉ ଦେଖିବାନି ଶ୍ରୀମୟୀ ମ୍ୟାଡାମ?
ନିଶ୍ଚୟ ଦେଖିବେ।
ନିଶ୍ଚୟ ଦେଖିବେ।
2016ରେ ଯେତେବେଳେ ମୁଁ ରୋଲ୍ କ୍ୟାମେରା ଆକ୍ସନ୍ ଛାଡ଼ି ଦେଇଥିଲି, ମୁଁ କେବେ ଭାବିନଥିଲି ଯେ 26ରେ ପୁଣି ଆଉ ଥରେ ରୋଲ୍ କ୍ୟାମେରା ଆକ୍ସନ୍କୁ ଆସିବି।
ହଁ ହଁ
ସୋ ଆମ ପାଇଁ କ'ଣ ତିଆରି ହେଇଛି, ଆମ ପାଇଁ କ'ଣ ଲେଖା ହେଇଛି, I am very spiritual person.
ହୁଁ ହୁଁ
ମୁଁ ସବୁବେଳେ ଭାବେ, if something is meant for you, God will make it happen.
ହୁଁ ହୁଁ
ଆମେ ସ୍କ୍ରିପ୍ଟ ଦିଆ, ମାନେ ଆମେ ସ୍କ୍ରିପ୍ଟ ଦେଇଥିବା ଗୋଟେ ଗୋଟେ କଳାକାର, ଯେଉଁଟାକି ଆମେ ପୃଥିବୀରେ ଆମେ ବିଭିନ୍ନ ଚରିତ୍ରରେ ଅଛୁ।
ହୁଁ ହୁଁ
ଆମ ସ୍କ୍ରିପ୍ଟ ଯିଏ ଲେଖିଛନ୍ତି ସିଏ ଗୋଟେ କିଛି ଭାବିକି ଲେଖିଥିବେ, ଆଉ ତାଙ୍କ ସ୍କ୍ରିପ୍ଟରେ ଯଦି ଆଗକୁ ମୋର ରାଜନୀତି ଥିବ ତ ଡେଫିନେଟଲି I will follow.
ହଁ ହଁ, ସିନେମାରେ ରାତିରେ ଶୋଇବାକୁ ଦିଆଯାଏନି, ରାତି ରାତି ସୁଟିଂ ହୁଏ, ଦେହ ଫେହ ଖରାପ ହେଲା ନା ନାଇଁ?
ହୁଏ। ହଁ, ଦେହ ଟିକେ ଖରାପ ହେଇଥିଲା।
ରାଜନୀତି କଷ୍ଟ ନା ସିନେମା କରିବା କଷ୍ଟ?
ଦେଖନ୍ତୁ, ଦୁଇଟା ପୁରା ଡିଫରେଣ୍ଟ ଏଣ୍ଟିଟି।
ହୁଁ
ରାଜନୀତିରେ ଆପଣ ସବୁବେଳେ ଲୋକଙ୍କ ସହିତ ରହିବେ, ଲୋକଙ୍କ ଇମୋସନକୁ ନେଇକି ଚାଲିବେ, ଆଉ ସିନେମା ହେଲା ସ୍କ୍ରିପ୍ଟର ଇମୋସନକୁ ନେଇକି ଚାଲିବେ।
ହୁଁ ହୁଁ, ଓକେ।
ତ ଦୁଇଟା ଯାକ ପୁରା ଡିଫରେଣ୍ଟ, ସବୁଥିରେ ଇମୋସନ ଅଛି।
ହଁ, ଆପଣଙ୍କ ଠାରୁ ଗୋଟେ ଛୋଟ ପରମିଶନ ନେବି ଆଉ ତାପରେ ଆଗକୁ ଯିବି।
କିନ୍ତୁ
ଅଭିନେତ୍ରୀ ହିସାବରେ ପ୍ରଶ୍ନ ପଚାରିବି ନା ନେତ୍ରୀ ହିସାବରେ ପ୍ରଶ୍ନ ପଚାରିବି?
ଗୋଟେ ମଣିଷ ହିସାବରେ ପ୍ରଶ୍ନ ପଚାରନ୍ତୁ।
କାରଣ ମଣିଷ ମଣିଷ ହିସାବରେ ପଚାର। ଆପଣ ଜଣେ କେମିତି ମଣିଷ ଶ୍ରୀମୟୀ ମ୍ୟାଡାମ?
ଆପଣ ଯେମିତି ଦେଖୁଛନ୍ତି, ମୁଁ ସେମିତି ମଣିଷ।
ତଥାପି ଆପଣ ନିଜକୁ କେମିତି ରେଟ୍ କରନ୍ତି? ଶ୍ରୀମୟୀ ମିଶ୍ର ନିଜକୁ କେମିତି ପରିଚୟରେ ଦେଖନ୍ତି?
ନା, ମୁଁ ଜମା ମୁଁ ମୋ ନିଜ ପାଇଁ ଜମା ଜଜମେଣ୍ଟାଲ ନୁହଁ।
ଜଜମେଣ୍ଟାଲ ନୁହନ୍ତି?
No, ବିଲକୁଲ।
ଆପଣ ଭଲ ମଣିଷ ନା ଖରାପ ମଣିଷ?
ସେଇଟା ସାମ୍ନା ବାଲା କହିବେ।
ଆପଣ ତାହେଲେ ଭଲ ବି ହେଇପାରନ୍ତି ଆଉ ଖରାପ ବି ହେଇପାରନ୍ତି।
ହେଇଥାଇପାରେ।
ହେଇଥାଇପାରନ୍ତି।
କାହିଁ ଜଣେ ମଣିଷ କାହା ପାଇଁ ଭଲ, କାହା ପାଇଁ ଖରାପ ବି ହେଇଥାଇପାରେ। ଆପଣ ସମସ୍ତ ମାନେ ଆପଣ ପୃଥିବୀରେ ସମସ୍ତଙ୍କୁ 100% ସାଟିସ୍ଫାଏ କରିପାରିବେ ନାହିଁ। କୌଣସି ମଣିଷ କରିପାରିନାହାନ୍ତି କି ମୁଁ ବି କରିପାରିବି।
ଓକେ, ଆପଣ ବି କାହାକୁ ସାଟିସ୍ଫାଏ କରିପାରି ତାହେଲେ ଆପଣ କେମିତି ଚିନ୍ତା କଲେ ଯେ ଆପଣଙ୍କୁ ଗୋଟେ ଦଳ ପୁରା ସାଟିସ୍ଫାଏ କରିଦେଇଥାନ୍ତା ଆଉ ଆପଣ ଖୁସି ହେଇଯାଇଥାନ୍ତେ?
100% ସମସ୍ତଙ୍କୁ ଆପଣ ମୁଁ ଦଳ ସାଟିସ୍ଫାଏ କରିଦେବ କି ଦଳ ମୋତେ ମୋ ମୁଣ୍ଡରେ ସୁନା କଳସ ଢାଳିଦେବ, ଇଟ୍ ୱାଜ୍ ମାନେ ବିୟଣ୍ଡ ମାଇ ଏକ୍ସପେକ୍ଟେସନ୍। ମୁଁ ଦଳ ଉପରେ ରାଗିବାର କାରଣ ରାଜନୀତି ନଥିଲା। ମୁଁ ଦଳ ଉପରେ ରାଗିବାର କାରଣ ସ୍ୱାଭିମାନ ଥିଲା।
ଆତ୍ମସମ୍ମାନ ଥିଲା।
ଆତ୍ମସମ୍ମାନ ଥିଲା।
ଆତ୍ମସମ୍ମାନ ସବୁଠାରୁ ବଡ଼ କି?
ଏକ୍ଜାକ୍ଟଲି।
ଆତ୍ମସମ୍ମାନ କଣ ଶ୍ରୀମୟୀ ମ୍ୟାଡାମ? କାହାକୁ ଆପଣ ଆତ୍ମସମ୍ମାନ ବୋଲି କହିବେ?
ଯେତେବେଳେ ଗୋଟେ ମଣିଷ ନିଜ ଆତ୍ମସମ୍ମାନକୁ ବଞ୍ଚେଇକିରି ଆଗକୁ ବଢ଼ିବାକୁ ଚାହିଁବ ନା, ତାକୁ ସେତେବେଳେ ପ୍ରଶଂସାଠୁ ଅଧିକା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଆତ୍ମସମ୍ମାନ ସେଇଟା ଯୋଉଟା ଆପଣ ନିଜ ସହିତ ବା ନିଜ ବିବେକ ସହିତ କେବେ କମ୍ପ୍ରୋମାଇଜ କରିବେ ନାହିଁ।
ଓକେ, ଆପଣ ଆପଣଙ୍କ ବିବେକ ସହିତ କମ୍ପ୍ରୋମାଇଜ କେବେ କରନ୍ତିନି?
ସେଇଟା ହେଲା ଆତ୍ମସମ୍ମାନ। ନା, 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 ମୁଁ ମୋ ବିବେକ ସହିତ କମ୍ପ୍ରୋମାଇଜ କରେ ନାହିଁ।
କେବେ ବି କରନ୍ତିନି?
କିନ୍ତୁ ଯେମିତି ଆପଣ କହିଲି, ମୁଁ ଫିଲ୍ମର ସ୍କ୍ରିପ୍ଟରେ ଆପଣଙ୍କୁ ଯାହା ଲେଖା ହେଇଛନ୍ତି, ରାଇଟର ଯାହା ଲେଖିଛନ୍ତି, ଡିରେକ୍ଟର ଯାହା ଡାଇରେକ୍ସନ ଦେଇଛନ୍ତି, you have to follow. ସେଥିରେ ମୁଁ କହିବି ଯେ ନାଇଁ, ମୁଁ ମୋର ଛୁଙ୍କ ଯୋଡ଼ିବି, ସେଟା ହେଇପାରିବ ତ ଯେତେବେଳେ ଆପଣ ଗୋଟେ ପ୍ରଫେସନରେ ଥାଆନ୍ତି, ସେ ପ୍ରଫେସନର ଯାହା ରିକ୍ୱାରମେଣ୍ଟ ଥାଏ, ଆପଣଙ୍କୁ ସେଇଟା ପ୍ରତିପାଦିତ କରିବା ପାଇଁ ପଡ଼େ।
ହେଇପାରିବନି। କରିବା ପାଇଁ ଶ୍ରୀମୟୀ ମ୍ୟାଡାମ, ଗୋଟିଏ କଥା ସ୍ପଷ୍ଟତାର ସହିତ ଆପଣ ଉତ୍ତର ଦେବେ, କାରଣ କଣ୍ଟ୍ରୋଭର୍ସି ଆପଣଙ୍କ ପାଇଁ ନୂଆ ନୁହେଁ। ଆଉ ଭଲ କଥା ହେଉଛି ଯେ ଅନେକ କଣ୍ଟ୍ରୋଭର୍ସିକୁ ଭାରି ସାହସର ସହିତ ଆପଣ ସାମ୍ନା କରନ୍ତି। ଗୋଟିଏ ସମୟରେ ଶ୍ରୀମୟୀ ମ୍ୟାଡାମ ଓଟିଡିସି ଚେୟାରମ୍ୟାନ ରହିଲେ। ମୁଁ ପୁରା ପରିଚୟ ଦେଇଦେଉଛି, ଯଦି କିଏ ଜାଣିନଥିବେ, ଅନେକ ଲୋକ ଜାଣିଥିବେ। ଶ୍ରୀମୟୀ ମ୍ୟାଡାମ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଝିଅ, ଯିଏକି ଶୈଳବାଳାର ପ୍ରେସିଡେଣ୍ଟ ରହିଲେ, ଡ୍ରାମାଟିକ୍ ସେକ୍ରେଟାରୀ ରହିଲେ, ରାଜନୀତି ତାଙ୍କ ରକ୍ତରେ ଥିଲା, ଆକ୍ଟିଂ କଲେ, ଆଲବମ୍ କଲେ, ତାପରେ ରାଜନୀତିକୁ ଆସିଲେ, ଓଟିଡିସି ଚେୟାରମ୍ୟାନ ରହିଲେ, ଅନେକ ପଦପଦବୀରେ ରହିଲେ ଏବଂ ଜନତାଙ୍କ ପାଖକୁ ଗଲେ। କିନ୍ତୁ 2 ବର୍ଷ ଧରି ଆପଣ ଆପଣଙ୍କ ପରିଚୟ କାହିଁକି ଗୋଟିଏ କରି ରଖିଦେଲେ ଯେ ଶ୍ରୀମୟୀ ମ୍ୟାଡାମ ହେଉଛନ୍ତି ସିଏ ଯିଏ ଭିକେ ପାଣ୍ଡିଆନକୁ ଗାଳି ଦିଅନ୍ତି, ଶ୍ରୀମୟୀ ମିଶ୍ର ହେଉଛନ୍ତି ସିଏ ଯିଏକି ପୁରା ପଛରେ ପଡିଯାଇଛନ୍ତି ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର?
ସେଇଟା ମୁଁ ରଖିନାହିଁ।
ଆପଣଙ୍କ ପରିଚୟ ଆପଣ କାହିଁ ପରିବର୍ତ୍ତନ କଲେ ଶ୍ରୀମୟୀ ମ୍ୟାଡାମ?
ବିଲକୁଲ ନୁହଁ, ସେଇଟା ପବ୍ଲିକ ପରସେପସନ ବା ଆପଣଙ୍କ ପରସେପସନ ହେଇଥାଇପାରେ। ମୁଁ କାହା ନାଁ ବ୍ୟବହାର କରିକିରି ମୋ ପରିଚୟ ସୃଷ୍ଟି କରିବା ପାଇଁ ମୁଁ କେବେ ଚାହିଁନାହିଁ। ଦେଖନ୍ତୁ, ମୁଁ ସେଇ ପରିବାରରୁ ଆସିନି ଯୋଉଠିକି ମୁଁ ଲିଗାଲ ହାୟାରରେ କିଛି ପାଇଛି। ନା ମୋ ପରିବାରରେ କିଏ ଅଭିନୟ କରୁଥିଲେ, ନା ମୋ ପରିବାରରେ କିଏ ରାଜନୀତି କରୁଥିଲେ। ତ ଲିଗାଲ ହାୟାର କନସେପ୍ଟରେ ମୁଁ କେବେ ବି ରହିନି।
କିନ୍ତୁ ଆପଣ ତ ଆପଣ ଆଗରୁ ପପୁଲାର ଥିଲେ, କିନ୍ତୁ ଆପଣ ତ ଏବେ ବର୍ଷେ ହେଲା ପପୁଲାରିଟି ଏଇଥିପାଇଁ କମେଇଛନ୍ତି ଯେ ଶ୍ରୀମୟୀ ମ୍ୟାଡାମ ତେରେଛା ବାଣ ମାରନ୍ତି। ଆଉ କାହାକୁ ମାରନ୍ତି? ଭିକେ ପାଣ୍ଡିଆନକୁ ମାରନ୍ତି ଏବଂ ସିଧା କୁହନ୍ତି। ମୁଁ ପୂର୍ବ କଥାକୁ ଆଲୋଚନା କରୁନାହିଁ, ମୁଁ କେବଳ ସେଇ କଥା ପଚାରୁଛି ଯେତେବେଳେ ଅନେକ ଲୋକ ଆପଣଙ୍କୁ କହିଲେ ଯେ ଶ୍ରୀମୟୀ ମ୍ୟାଡାମ କେବଳ ଅନେକ ଗଣମାଧ୍ୟମରେ ଜଣକୁ ଗାଳି ଦଉଛନ୍ତି, ସେଇଠି ଶ୍ରୀମୟୀ ମ୍ୟାଡାମ ଦେଖାଯାଉନାହାନ୍ତି ଏବଂ ଜଣେ ଦେଖାଯାଉଛନ୍ତି, ସେ ହେଉଛି ଭିକେ ପାଣ୍ଡିଆନକୁ ସେ କହୁଛନ୍ତି ଭଣ୍ଡ କହୁଛନ୍ତି ବିଭିନ୍ନ ଶବ୍ଦ
ଆଜ୍ଞା, ଗୋଟେ ଗଣମାଧ୍ୟମରେ ଯେତେବେଳେ ମୁଁ ଏବେ ସପୋଜ ଏଠି ବସିଛି, ମୁଁ କଣ ମୋ ନିଜ ହିସାବରେ କଥା କହିବି କି?
ଯେତେବେଳେ ଆପଣଙ୍କୁ ପଚରାଯିବ।
ଯେତେବେଳେ ଆପଣ ମତେ ଆପଣଙ୍କ ଘର କୋଉଠି ପଚାରିବେ, ମୁଁ କହିବି ଆଜ୍ଞା, ମୋ ବାପ ଘର ବଲାଙ୍ଗୀର, ଶ୍ୱଶୁର ଘର ଭୁବନେଶ୍ୱର। ଆପଣ ଯଦି ପଚାରିବେ ନାହିଁ, ମୁଁ ଉତ୍ତରଟା ଦେବି କି ଉପରେ ପଡ଼ିବି?
କିନ୍ତୁ ଆପଣଙ୍କର ରାଗ ରହିଛି ବହୁତ।
ଶୁଣନ୍ତୁ, ସମୟ ସମୟର କଥା। ଯେତେବେଳେ ଆପଣଙ୍କର ସମ୍ମାନରେ ଆଞ୍ଚ ଆସିବ ବା ଆପଣଙ୍କ ସ୍ୱାଭିମାନକୁ ବାଧିବ, ନିଶ୍ଚିତ ସବୁ ମଣିଷ, every action has a equal and opposite reaction, ଏଟା ନ୍ୟୁଟନ୍ସ ଥାର୍ଡ ଲ। ତ ସେତେବେଳେ ସେ ରିଆକ୍ସନ ଆସିବ।
ଶ୍ରୀମୟୀ ମ୍ୟାଡାମ, ଆପଣ ସାଇକୋଲୋଜିକୁ ବୁଝନ୍ତି ଆଉ ଆପଣ ମୋ କମ୍ୟୁନିକେସନକୁ ଯେତେ ଭଲରେ ବୁଝିପାରିବେ, ଆଉ କେହି ବୁଝିପାରିବେନି। କୁହାଯାଏ ଆମେ ସବୁଠାରୁ ଯାହାକୁ ଅଧିକ ସମ୍ମାନ ବା ଭଲ ପାଉ, ସେଇ ଲୋକକୁ ହିଁ ଆମେ ଅଧିକ ଘୃଣା କରିପାରୁ। ଆପଣଙ୍କ ଜୀବନରେ ସେମିତି ହେଇଛି କି ଆପଣ ଯାହାଙ୍କୁ ବହୁତ ବିଶ୍ୱାସ କରିଥିଲେ, ସମ୍ମାନ ଦେଇଥିଲେ, ତାଙ୍କୁ ହିଁ ଆପଣ ଅଧିକ ଘୃଣା କଲେ ଗୋଟେ ସମୟରେ? ସତ କହିବେ।
ମୁଁ କଲେଜ ରାଜନୀତିରୁ, ମାନେ ଛାତ୍ର ରାଜନୀତିରୁ ନବୀନ ବାବୁଙ୍କୁ ବହୁତ ସମ୍ମାନ ଦେଇଥିଲି। Still I have that respect. ମୁଁ ଡିସରେସ୍ପେକ୍ଟ କେବେ ବି କରିନାହିଁ, କୋଉଠି ବି କରିନାହିଁ। କିନ୍ତୁ ମୋର ଗୋଟିଏ ଛୋଟିଆ ଏକ୍ସପେକ୍ଟେସନ ଥିଲା ଆଜ୍ଞା, ଯେମିତି ଆମେ ଘରେ ମୁଁ ଜଣଙ୍କର ବୋହୂ, ଜଣଙ୍କର ଝିଅ, ମୋତେ ଯଦି ସାହି ପଡ଼ିଶା କିଛି କହିବେ, ମୋ ବାପା ବା ଶ୍ୱଶୁର ବାହାରିକିରି ତାଙ୍କୁ କିଛି ନ କଲେ ବି ମୋ ବୋହୂକୁ କୁହନି ବା ମୋ ଝିଅକୁ କୁହନି।
ମାନେ ଏଇଟା ଗୋଟେ ନର୍ମାଲ ଏକ୍ସପେକ୍ଟେସନ। ତ ଯେତେବେଳେ ଆପଣଙ୍କର ଧଜିଆ ଉଡୁଛି, ଆପଣଙ୍କ କ୍ୟାରେକ୍ଟରକୁ ନେଇକରି କିଏ ଚର୍ଚ୍ଚା କରୁଛି, ଆପଣଙ୍କ ପାଇଁ ଅପଶବ୍ଦ ବ୍ୟବହାର କରୁଛନ୍ତି ବିଭିନ୍ନ ପୁରୁଷ, ଅନ୍ୟ ଦଳର ପୁରୁଷମାନେ, ସେତେବେଳେ ଯଦି ଦଳର ମୁଖିଆ ପଦେ ମୁହଁ ଖୋଲିକି କହିବେ ନାହିଁ ଏବଂ ଗୋଟିଏ ଶବ୍ଦରେ କହିଦେବେ ଯେ "It happens in politics", ଆପଣ ତ ସାଇକୋଲୋଜି ବୁଝନ୍ତୁ, ବାଧିବ ନା ନାହିଁ?
ହଁ, ବାଧିବ। କିନ୍ତୁ ଶ୍ରୀମୟୀ ମ୍ୟାଡାମ, ଯାହାକୁ ବାପା କହୁଥିବା ତାକୁ କଣ ଧୃତରାଷ୍ଟ୍ର କହିଦେବା ଆମେ?
ମୁଁ ଧୃତରାଷ୍ଟ୍ର କହିନଥିଲି। ମୁଁ ସେଇଟା ଗୋଟେ ଜଷ୍ଟ ଏମିତି ନ୍ୟାଚୁରାଲ ଲେଖା ଲେଖିଥିଲି।
ପୁଣି ଆପଣ କହିଲେ ଯେ ନ୍ୟାଚୁରାଲ ଲେଖା, ପୁଣି ପୁରୁଣା ଲେଖାଟାକୁ ମୁଁ କପି ପେଷ୍ଟ କରିଦେଲି।
ଯୋଉଟାକୁ କପି ପେଷ୍ଟ କରିଥିଲି।
ସତ କଥା ଏଇଟା?
ସତ କଥା।
ଆପଣ ଭାବିଚିନ୍ତି ଲେଖିନଥିଲେ?
ବିଲକୁଲ ନୁହଁ।
ଆମେ ଗୋଟେ ଗୋଟେ ଲାଇନ ଇଣ୍ଟରପ୍ରିଟ କରୁଥିଲୁ ଯେ।
ବିଲକୁଲ ବି ନୁହଁ। ଆପଣ ଦେଖନ୍ତୁ, ସେଇ ପୋଷ୍ଟ ଏକା ଜିନିଷ କପି ପେଷ୍ଟ ହେଇକିରି ଆଗରୁ ପଡ଼ିଥିଲା ଏବଂ ପୁଣି ଆଉ ଥରେ ପଡ଼ିଲା। ସେତେବେଳେ ତ ରିଆକ୍ସନ ହେଇନଥିଲା, ଏବେ କାହିଁ ରିଆକ୍ସନ ହେଲା?
ତାପରେ ରିଆକ୍ସନ ବେଳେ ଆପଣ ଚୁପ୍ ରହିଲେ ଏବଂ ବିଜେଡିରୁ ଆପଣଙ୍କୁ ନିଲମ୍ବିତ କରିଦିଆଗଲା।
ମୁଁ ଶୁଣନ୍ତୁ, ରିଆକ୍ସନ ବେଳେ ମୁଁ ଏଇଥିପାଇଁ ଚୁପ୍ ରହିଲି କାହିଁକି ନା ସେଇ ଦଳର ଅନେକ ବରିଷ୍ଠ ମୁଖପାତ୍ର ବାହାରିକି କହିଲେ ଯେ ନାଇଁ, ଶ୍ରୀମୟୀ ସେଟା ନବୀନ ବାବୁକୁ କହିନାହିଁ, ସେଟା ଆପଣ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି। ଯେତେବେଳେ ସେମାନେ କହିଲେ, ମୋର ଆଉ କହିବାର କ'ଣ ଦରକାର ଥିଲା?
ତାହେଲେ ବିଜୁ ଜନତା ଦଳର ନେତ୍ରୀମାନେ ସେତେବେଳେ ଶ୍ରୀମୟୀଙ୍କ କଥାକୁ ବୁଝି ଯାଇଥିଲେ?
ହେଇଥିବ, ମୁଁ କହିପାରିବିନି। ମୁଁ କହିପାରିବିନି କିଏ ବୁଝିଥିଲା, କିଏ ନ ବୁଝିଥିଲା, ବଟ୍ ମୁଁ ଏତିକି ବୁଝିଛି ଯେ ମୁଁ କାହାକୁ ଆକ୍ଷେପ କରିକି ଲେଖିନଥିଲି। ମୋ ମନରେ ଯଦିଓ ଦୁଃଖ ଥିଲା, ମୁଁ ସେଟା କେବେ ଏକ୍ସପ୍ରେସ୍ କରିନଥିଲି। କିନ୍ତୁ ସିଚୁଏସନ ନା, ଗୋଟେ ସିଚୁଏସନ ଏମିତି କ୍ରିଏଟ୍ ହେଇ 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 ଚାଲିଲା, ଯୋଉଥିରେ କି ମାନେ ମନର ଅଭିମାନ, ମନର ରାଗ ଅଟୋମେଟିକ ବାହାରକୁ ଆସିଲା।
କିନ୍ତୁ ଆପଣ ଯାହା ଚାହୁଁଥିଲେ ସେୟା ହେଇଗଲା। ବାହାରିଗଲା। ଶ୍ରୀମୟୀ ମ୍ୟାଡାମ, ଯେତେବେଳେ ଆପଣ 10 ମାସ 12 ମାସ ପୂର୍ବରୁ ଇଣ୍ଟରଭ୍ୟୁଜ ଦଉଥିଲେ, ଗଣମାଧ୍ୟମର ହେଡଲାଇନ୍ସ ପାଲଟୁଥିଲେ, ଗଣମାଧ୍ୟମରେ କୁହାଯାଉଥିଲା ଶ୍ରୀମୟୀଙ୍କର ବିସ୍ଫୋରଣ, ଶ୍ରୀମୟୀଙ୍କର ଟ୍ୱିଟ୍, ଶ୍ରୀମୟୀଙ୍କର ଫେସବୁକ୍ ମେସେଜ, ଶ୍ରୀମୟୀ ଭିକେ ପାଣ୍ଡିଆନକୁ ତେରଛା ବାଣ କଲେ, ସେତେବେଳେ ଘରେ ବସିକିରି ଆପଣ, ଆପଣଙ୍କ ଝିଅ, ଆପଣଙ୍କର ସ୍ୱାମୀ, ଆପଣଙ୍କର ବାପା, ଆପଣଙ୍କର ମା, ଆପଣଙ୍କର ଶାଶୁ, ଆପଣଙ୍କ ଶ୍ୱଶୁର ସବୁ କଣ କଥା ହଉଥିଲେ, କଣ ଚିନ୍ତା କରୁଥିଲେ?
ଦେଖନ୍ତୁ, ଯେତେବେଳେ ଗୋଟେ ମହିଳା ସେ ପବ୍ଲିକ ଲାଇଫରେ ରହେ ନା, ସବୁଠୁ ଡିଫିକଲ୍ଟ ପାର୍ଟ ହେଲା ତା ଫ୍ୟାମିଲି ମେମ୍ବର୍ସ ନିଜକୁ କେମିତି ସବୁ କଣ୍ଟ୍ରୋଭର୍ସିରୁ ବଞ୍ଚେଇବେ ଏବଂ ନିଜକୁ କେମିତି ସମ୍ଭାଳିବେ। ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କୁ ଫେସବୁକରେ ବି କିଏ ଜଣେ ଗାଳି କରିଦେଉଥିବ, ଆପଣଙ୍କ ବାପା ଯଦି ସେ ପୋଷ୍ଟ ଦେଖିବେ, ଆପଣଙ୍କ ବାପାଙ୍କ ମନ କ'ଣ କ'ଣ ହେଇଯିବ। ସେ ହୁଏତ ଏକ୍ସପ୍ରେସ୍ କରିପାରିବେ, ନ କରିପାରିବେ।
ମତେ ଫୋନ କରିକି କୁହନ୍ତି।
କହିବେ, ଏଇଟା କ୍ୱାଇଟ୍ ଓଭିୟସ୍। ତ ସେତେ ମୁଁ ତ ହ୍ୟାଟ୍ସଅପ୍ କରିବି ମୋ ଫ୍ୟାମିଲି ମେମ୍ବର୍ସକୁ ଯେ ସେମାନେ କେବେ ମତେ ଭୁଲ ବୁଝିନାହାନ୍ତି। ଆଉ ସେମାନେ ଯଦି ମତେ ଭୁଲ ବୁଝିଥାନ୍ତେ, ଆଜି ହୁଏତ ଏଇ ପୋଡକାଷ୍ଟରେ ମୁଁ ବସିନଥାନ୍ତି।
ବସିନଥାନ୍ତେ। କିନ୍ତୁ ଶ୍ରୀମୟୀ ମ୍ୟାଡାମ, ମୋ ବାପା କହିବେ ଯେ ଆଉ ଫେସବୁକରେ ଲେଖନି, କିନ୍ତୁ ଆପଣ ତ ଲେଖି ଚାଲିଲେ ଯେ ଲେଖି ଚାଲିଲେ ଯେ ଲେଖି ଚାଲିଲେ।
ସେଟା ମୋ ପ୍ରଫେସନ। ମୋ ବାପା ପ୍ରିନ୍ସିପାଲ ଥିଲେ। ମୁଁ କ'ଣ କେବେ ଇଣ୍ଟରଭିନ୍ କରିଥିଲି ଯେ ବାପା ନାଇଁ, ଆଙ୍କୁ ଏଇ ପୋଷ୍ଟ ରଖ କି ତାଙ୍କ ଆଡମିନିଷ୍ଟ୍ରେସନରେ ମୁଁ କେବେ ଇଣ୍ଟରଭିନ୍ କରିନି। ତ ମୋ ପ୍ରଫେସନରେ ମୋ ବାପା କି ମୋ ସ୍ୱାମୀ କାହିଁ ଇଣ୍ଟରଭିନ୍ କରିବେ? It's completely my profession.
ଆପଣଙ୍କ ପ୍ରଫେସନରେ ଆପଣଙ୍କର କେହି ଇଣ୍ଟରଫିୟର କରନ୍ତି ନାହିଁ?
ନା, ନା।
ଝିଅ, ସ୍ୱାମୀ କେହି ଇଣ୍ଟରଫିୟର କରନ୍ତିନି?
ନା।
ଶ୍ରୀମୟୀ ମ୍ୟାଡାମ, ଆପଣଙ୍କର ଭବିଷ୍ୟତର ରାଜନୈତିକ ସ୍ୱରୂପ କଣ? ଆମେ ସିନେମାରେ ଦେଖିଦେଲୁ, ଆମେ ଓଟିଡିସି ଚେୟାରମ୍ୟାନ ଦେଖିଦେଲୁ, ଆମେ ଭୁବନେଶ୍ୱର ସାଂସଦ ହିସାବରେ ନାଁ ବି ଦେଖିଦେଲୁ ଆଉ ନାଁ କଟିବା ବି ଦେଖିଦେଲୁ। ଭବିଷ୍ୟତରେ ଶ୍ରୀମୟୀ ମ୍ୟାଡାମକୁ କୋଉ ରାଜନୈତିକ ସ୍ୱରୂପରେ ଆମେ ଦେଖିବୁ?
ସେଇଟା ଛାଡ଼ିଦବା।
ଛାଡ଼ିଦବା?
ଭଗବାନଙ୍କ ସ୍କ୍ରିପ୍ଟ ଉପରେ।
ଆପଣ ଭଗବାନଙ୍କ ସ୍କ୍ରିପ୍ଟ ଉପରେ ଛାଡ଼ିଛନ୍ତି ନା କିଛି ଚେଷ୍ଟା ଚଲେଇଛନ୍ତି?
ନାଇଁ, ମୁଁ ପୁରା କମ୍ପ୍ଲିଟଲି ଭଗବାନଙ୍କ ସ୍କ୍ରିପ୍ଟ ଉପରେ ମୁଁ ସବୁ ଜିନିଷ ଛାଡ଼େ, କାହିଁକିନା ମୁଁ ଜାଣିଛି ମୋ ଲାଇଫରେ ଯାହା ମୁଁ ପଢ଼ିଲି, ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ କଲି, ରାଜନୀତି।
ହଁ, ଆପଣ ଇଞ୍ଜିନିୟରିଂ ପଢିଛନ୍ତି।
ମୁଁ ଇଞ୍ଜିନିୟରିଂ ପଢିଛି। ତ ଆପଣ ଯାହା ପ୍ଲାନ୍ କରିବେ ଯେ ଆପଣଙ୍କ ପ୍ଲାନିଂ ହିସାବରେ ଆପଣଙ୍କ ଲାଇଫଟା ଯିବ, ମୁଁ କାହିଁ ଏଇଟା କେବେ ଭାବିନି।
କିନ୍ତୁ ଆପଣ ତ ନିଜେ କହୁଥିଲେ ହିନ୍ଦୀରେ ଯେ "कोशिश करने वालों की हार नहीं होती।"
କୋଶିଶ ଆମେ କରିବା।
ଆପଣ କୋଶିଶ କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚିତ। ସେଇ ଜିନିଷଟା ଯୋଉଟା ଆମେ ଛାତ୍ର ରାଜନୀତିରୁ, ଆପଣ କହିଲେ ଯେମିତି ରକ୍ତରେ ଥିଲା ରାଜନୀତି, ତ ଛାତ୍ର ରାଜନୀତିରୁ ଯିଏ ରାଜନୀତି କରିଛି, ସେ ରାଜନୀତି ଛାଡ଼ି କାହିଁ ଦବ? ହୁଏତ ଗୋଟେ ବ୍ରେକ୍ ଲାଗିପାରେ, ଛାଡ଼ିବାର ସ୍କୋପ୍ ନାହିଁ।
ଛାଡ଼ିବାର ସ୍କୋପ ନାହିଁ।
ନେଭର।
ଶ୍ରୀମୟୀ ମ୍ୟାଡାମ, ମୁଁ ପୁଣି ଥରେ ଆଶା କରିବି, ଅନେକ ଇଣ୍ଟରଭ୍ୟୁ ତ ଦେଇଛନ୍ତି, ଏଇ ଇଣ୍ଟରଭ୍ୟୁରେ ମନ ଖୋଲିକିରି ଆପଣ କଥା ହେବେ।
କହୁଛି ତ, ଆଉ କେତେ ମନ ଖୋଲି କହିବି?
କହୁଛନ୍ତି ତ? ଏଇଥିପାଇଁ ପଚାରୁଛି କାରଣ ମୋର ଦିଟି ଭିଜୁଆଲ ଯୋଉଥିରେ ଆପଣ ଟ୍ରଲ୍ ବି ହେଇସାରିଲେଣି, କିନ୍ତୁ ଏ ପ୍ରଶ୍ନର ଉତ୍ତର ପଚାରିବି। ମଣିଷର ସମୟ ବଦଳେ, ମଣିଷର ପରିସ୍ଥିତି ବଦଳେ, ମଣିଷର କଥା କହିବାର ଶୈଳୀ ବଦଳେ, ଆଉ ସମୟ ଅନୁଯାୟୀ ସବୁ ପରିବର୍ତ୍ତନ ହେଇଯାଏ। ଶ୍ରୀମୟୀ ମ୍ୟାଡାମ ମଞ୍ଚ ଉପରେ ଠିଆ ହେଇଥାନ୍ତି, ସାଇଡରେ ଥାନ୍ତି କୁନା ତ୍ରିପାଠୀ।
ଆଚ୍ଛା, ଦୁବାଇ ଭିଡିଓ।
ମୁଁ ମନେ ପକେଇ ପାରିବିନି।
ହଁ, ଦୁବାଇ ଭିଡିଓ।
ଶ୍ରୀମୟୀ ମ୍ୟାଡାମ ଚିତ୍କାର କରି କରି କହୁଥାନ୍ତି, ଆପଣମାନେ ଯେତେବେଳେ ସକାଳୁ 5ଟାରୁ ଉଠିକିରି ଆପଣ ଯେତେବେଳେ ସକାଳୁ 5ଟାରୁ ଉଠିକିରି ଚାହା ପିଉଛନ୍ତି ଆଉ ପେପର ଦେଖୁଛନ୍ତି, ତାର ବହୁତ ପୂର୍ବରୁ ଜଣେ ବ୍ୟକ୍ତି ଯାଇକିରି ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଛନ୍ତି, ଯାଇକିରି ବିଭିନ୍ନ କଥା ଦେଖୁଛନ୍ତି।
ପ୍ରେଜିଂ ଭିଡିଓ।
ସେଇ ଲୋକ ଜଣକୁ ଭଣ୍ଡ କହିଲା। ଏ ମଣିଷର ଏଇ କଥା କେମିତି ବଦଳେ, କାହିଁକି ବଦଳେ?
ନା, ମଣିଷର କଥା ବଦଳେନି। କଥା ହେଲା, ଆପଣ ହେଲେ ବର୍ତ୍ତମାନ ନ୍ୟୁଜ୍ 18ର ଅଫିସିଆଲ ଆଙ୍କର। ହେଲା, ସୋ ଆପଣ ସେଇଆ ହିଁ କରିବେ ଯୋଉଟା ଆପଣଙ୍କର ଏଡିଟର ଆପଣଙ୍କୁ କହିବ। ଆପଣ ସେଥିରୁ ଡେଭିଏଟ୍ ହେଇପାରିବେ କି ନା? ଆପଣ କୁହନ୍ତୁ, ହଁ ନା?
ବିଲକୁଲ ହେଇପାରିବନି।
ଆପଣ ଡେଭିଏଟ୍
ଆମେ ଏଡିଟୋରିଆଲ ପଲିସିରେ ରହିବ।
ରହିବ, ଏଡିଟୋରିଆଲ ପଲିସିରେ ଅଛି ଯେ ଆପଣ ଡେଭିଏଟ୍ ହେଇପାରିବେ ନାହିଁ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୋଉଠି ବି ହଉଥିବ ଆଣ୍ଡ ଆପଣ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଗଭର୍ଣ୍ଣମେଣ୍ଟ ଆଙ୍କର, ଉପସ୍ଥାପିକା ହେଇଥିବେ, ସୋ ଆପଣ କ'ଣ କରିବେ ଆଜ୍ଞା? ଆପଣଙ୍କୁ ଯାହା ସ୍କ୍ରିପ୍ଟ ଦିଆହେଇଥିବ ଆପଣ ପଢିବେ। ମୁଁ କିଛି ସମୟ ଆଗରୁ କହୁଥିଲି, No, ମୁଁ କିଛି ସମୟ ଆଗରୁ କହୁଥିଲି, ଯେମିତି ପଶାପାଲିରେ ମତେ ଯାହା ଆଜ୍ଞା ସ୍କ୍ରିପ୍ଟ ଦିଆଗଲା, ମୋ ଡିରେକ୍ଟର ଯାହା ଚାହିଁଲେ।
ରାଜନୀତିର ବଢିଆରେ ଶିଖି ଯାଇଛନ୍ତି ଆପଣ, ନାଇଁ? ସେତେବେଳେ ଆପଣଙ୍କ ଏଡିଟର କିଏ ଥିଲା ମ୍ୟାଡମ? ଆମର ଏବେ ଏଡିଟର ନରେନ୍ଦ୍ର କୁମାର ଜେନା ଅଛନ୍ତି।
ସେତେବେଳେ ଏଡିଟର ଯାହାକୁ ଆମେ ପ୍ରଶଂସା ସବୁ କରୁଥିଲୁ, ସିଏ ହିଁ ଏଡିଟର ଥିଲେ।
ସେତେବେଳେ ଆପଣଙ୍କ ଏଡିଟର କିଏ ଥିଲେ? ଓକେ, ସେତେବେଳେ ଆପଣଙ୍କ ଏଡିଟର ସିଏ ଥିଲେ, ନବୀନ ବାବୁ ନଥିଲେ?
ନା, ବିଲକୁଲ ନୁହଁ।
ନଥିଲେ।
ନାଇଁ, ସ୍କ୍ରିପ୍ଟ ତ ସିଏ ଦେଖନ୍ତିନି। ନବୀନ ବାବୁ କ'ଣ ସ୍କ୍ରିପ୍ଟ ଦେଖନ୍ତି? ସେ ଏତେ ଛୋଟ କାମ କରିବେନି।
ଓକେ, ଆପଣ କିନ୍ତୁ ସେସବୁ ପଢି ଦଉଥିଲେ।
ହଁ, ଆମକୁ ଯାହା ଦିଆ ହୁଏ, ଯୋଉ ପ୍ରୋଗ୍ରାମରେ ଏତିକି କୋଟିର ଆଜି ସମର୍ପଣ କରାଯିବ କି ଉଦ୍ଘାଟନ କରାଯିବ, ଆମକୁ ଯାହା ଦିଆଯାଏ ଆଜ୍ଞା ସବୁ କରୁ।
ସବୁ କରିଦିଅନ୍ତି।
ସବୁ କରୁ।
ଶ୍ରୀମୟୀ ମ୍ୟାଡାମ, ରାଜନୀତିର ସ୍ୱରୂପରେ ଆମେ ଆପଣଙ୍କୁ ବହୁତ ସମୟରେ ଦେଖିଛୁ, ବାରମ୍ବାର ଆପଣ କହୁଥିଲେ, ବାରମ୍ବାର କହୁଥିଲେ, ମୁଁ ଆପଣଙ୍କର ପୁରୁଣା ସବୁ ଭିଡିଓ ଦେଖିଛି, ଆପଣ କହୁଥିଲେ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ମୁଁ ହଉଛି ବିଜୁ ଜନତା ଦଳର ଏକ ଶୃଙ୍ଖଳିତ କର୍ମୀ।
କର୍ମୀ।
ପରେ ଆପଣ ବିଶୃଙ୍ଖଳା କରୁଛନ୍ତି ବୋଲି କାହିଁ ସବୁ ନେତ୍ରୀମାନେ କହିଲେ? କାହିଁ ପ୍ରମିଳା ମ୍ୟାଡାମ ଆସିକି କହିଲେ ଯେ ସେ ବିଶୃଙ୍ଖଳିତ କର୍ମୀ? ଶ୍ରୀମୟୀ କଥା ଆପଣ କାହିଁ ପଚାରୁଛନ୍ତି ଆମକୁ? କହିଲେ ଆମକୁ ପ୍ରମିଳା ମ୍ୟାଡାମ।
ସେଟା ମେ ବି ସିଏ ତାଙ୍କୁ ମୋ ନାଁ ଶୁଣିଲେ ତାଙ୍କୁ ଇରିଟେଟ୍ ହଉଥିବେ, ସେଇପାଇଁ ସେ କହୁଥିବେ, I don't know. But ମୁଁ ଏତିକି ଜାଣିଛି ଯେ ମୁଁ ବିଶୃଙ୍ଖଳା କରିନଥିଲି। ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଏଇ ଜିନିଷ ଗୋଟେ ସବୁ ମିସ୍ ଇଣ୍ଟରପ୍ରିଟ୍ ହେଲା ଏବଂ ମୁଁ ବସିଲି କିଛି କିଛି ଗଣମାଧ୍ୟମରେ, ସେତେବେଳେ ମୁଁ ମୋର ଅଭିମାନଟା କହିଲି। କିନ୍ତୁ ତା ପୂର୍ବ ଯାକେ ସେଇ ଯୋଉ ଘଟଣାଟା ଆପଣଙ୍କୁ କହୁଥିଲି, ନବୀନ ବାବୁ କହିଥିଲେ "It happens in politics", ସେଇଟା ହେଇଥିଲା ଅକ୍ଟୋବର 2024ରେ। କିନ୍ତୁ ମୁଁ ତ ବର୍ଷେ ପାଖାପାଖି କିଛି କହିନଥିଲି। ଟିକେଟ କଟିବା ଘଟଣା ତ ହେଇଥିଲା ଅକ୍ଟୋବର, ସରି, ମାର୍ଚ୍ଚ 2024ରେ। ମୁଁ ତ ସେ ପର୍ଯ୍ୟନ୍ତ କହିନଥିଲି।
ଆପଣ ଟିକେଟ କିଏ କାଟିଥିଲା ମ୍ୟାଡାମ?
ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି କଣ?
ମୁଁ ଭଲସେ ଜାଣିଛି, ଆପଣ ବି ଭଲସେ ଜାଣିଛନ୍ତି। ଆପଣ ଯେମିତି କହିଲେ ମୁଁ 16ଟା ଇଣ୍ଟରଭ୍ୟୁ ଦେଇସାରିଛି, ସୋ ଯାହା ବି ମୁଁ ଏବେ ଏଗେନ୍ ସେଇ କଥା ଗୁଡା କହିବି ନା, it will be like a repeat telecast.
ନାଇଁ, ମୁଁ ସେ କଥା କହୁନି। ନାଇଁ, ଚର୍ଚ୍ଚା ହଉଥିଲା ଆପଣଙ୍କ ଟିକେଟ ଆଉ ଜଣେ କିଏ କାଟିଛି ବୋଲି, ସେଇଥିପାଇଁ ମୁଁ କହୁଛି। ଭୁଲ କଥା ଆସିଛି ନା ଠିକ କଥା ହେଇଛି ମୁଁ ଜାଣିନି।
ନାଇଁ, ସିଏ ଶୁଣନ୍ତୁ, ଯିଏ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିକିରି ମତେ ମନା କଲେ, ସିଏ ହିଁ କାଟିଥିବେ।
ଓକେ, ଆଉ କେହି ନାହାନ୍ତି?
ନା, ଆଉ ନା।
ଆଉ କେହି ନାହାନ୍ତି ତ? ଯୋଉ ମଝିରେ ଚର୍ଚ୍ଚା ହେଲା, ସେଇ ଚର୍ଚ୍ଚାର କୌଣସି ବେସ୍ ନାହିଁ?
ମୁଁ ଆଉ କିଛି ଚର୍ଚ୍ଚା ଶୁଣିବି ନାହିଁ।
ଶୁଣି ନାହାନ୍ତି?
ନା।
ଅନେକ ଲୋକ କହିଲେ ଯେ, ଛାଡ଼ନ୍ତୁ, ମୁଁ ବି ଯିବିନି ସେ ଡିସ୍କସନ। ଠିକ ଅଛି। ଶ୍ରୀମୟୀ ମ୍ୟାଡାମ, ଆପଣ ଏବେ ଏମିତି ଏକ ସମୟରେ ଅଛନ୍ତି ଯୋଉଠି ଆପଣ ଚର୍ଚ୍ଚାରେ ରହିସାରିଛନ୍ତି, ବହୁତ ଚର୍ଚ୍ଚାରେ ରହିସାରିଛନ୍ତି। ଏ ପଶାପାଲିର ସିନେମା ଭିତରେ, ଏଇ ରାଜନୈତିକ କ୍ୟାରିୟର ଭିତରେ କିଛି ଡାଇଲଗ ମୁହଁକୁ ଏମିତି ପଳେଇ ଆସିଲା କି, ଆଉ ଆପଣ କହିଲେ ପ୍ରଡ୍ୟୁସର ଡିରେକ୍ଟରକୁ, ଟିକେ ଏଇ ଡାଇଲଗଟା ରଖିଦବା, ମୋ ଲାଇଫର ଏକ୍ସପିରିଏନ୍ସ? ସତ କହିବେ।
ଗୋଟିଏ ଡାଇଲଗ ଯାଇଛି।
କଣ ଜୀବନ?
ନା, ସେଇଟା ଏବେ ନା, ସେଇଟା ମୁଁ ଏବେ ରିଭିଲ୍ କରିପାରିବି ନାହିଁ, କାହିଁକି ନା ସେଇଟା ମୁଭିର ଯେହେତୁ ଟିଜର ଆସିନି, ପୋଷ୍ଟର ଆସିନି।
ଆପଣ ରେକମେଣ୍ଡ କଲେ ଯେ ଏଇ ଡାଇଲଗ।
ଗୋଟିଏ dialogue, one and only dialogue ସେଟା।
ଏଇଟା କହିବେନି ଆପଣ?
ନା, ସେଇଟା ଏବେ କହିବିନି।
ଏତେ curiosity ରଖିଲେଣି।
କିନ୍ତୁ ଅଲଗା ଡାଇଲଗ ଯଦି କହିବେ ମୁଁ କହିଦେବି।
ଓକେ, ତାହେଲେ ଆପଣଙ୍କର ରାଜନୈତିକ କ୍ୟାରିୟର ବା ବିଜୁ ଜନତା ଦଳର ରାଜନୈତିକ କ୍ୟାରିୟରରୁ ଶିକ୍ଷା ପାଇଥିବା ଲାଇନ ଲୋକ ହଲରେ ଯାଇକି ଦେଖିପାରିବେ?
ଅଲଗା dialogue। ନା, କଣ ହେଲା କହିଲେ, ଆକ୍ଚୁଆଲି ରାଜନୀତି ଉପରେ ବେଶୀ ମୁଭି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନାହିଁ।
ହେଇନି। ହେଇନି।
ତ ନ୍ୟାଚୁରାଲି ଯେତେବେଳେ ରାଇଟର୍ସ ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ନ୍ୟୁ ପ୍ରୋଜେକ୍ଟ।
ସେଇଥିପାଇଁ ତ ଆମେ ହ୍ୟାପି ଯେ ରାଜନୀତି ଉପରେ ସିନେମା ହଉଛି, ପୁଣି ଶ୍ରୀମୟୀ ମ୍ୟାଡାମ ଆକ୍ଟିଂ କରିଛନ୍ତି।
ତ ଯେତେବେଳେ ମୋର ଯୋଉଥିରେ ଏକ୍ସପିରିଏନ୍ସ ନାହିଁ, ମୁଁ ନ୍ୟାଚୁରାଲି ମୋ ସେଇ ଫିଲ୍ଡରେ ଯାହାର ଏକ୍ସପିରିଏନ୍ସ ଥିବ ତାକୁ କିଛି ପଚାରିବି ନା, ତାଠୁ କିଛି ଉଦ୍ଧାର ଆଣିବି ନା, ତାର ମାଇଣ୍ଡରେ କ'ଣ ଚାଲିଛି ଶୁଣିବି ନା। ତ ସେଇଭଳିଆ କଥା, ଯେହେତୁ ମୁଁ ରାଜନୀତିରେ ପାଖାପାଖି 20 ବର୍ଷ ଛାତ୍ର ରାଜନୀତିରୁ 24 ପର୍ଯ୍ୟନ୍ତ ଥିଲି, ତ ନ୍ୟାଚୁରାଲି ଯୋଉ ଜିନିଷର ରିକ୍ୱାରମେଣ୍ଟ ହୁଏ ସେମାନେ ମାନେ ଡାଇଲଗ ପାଇଁକି, ମୋ ପାର୍ଟର ଡାଇଲଗ, ଅନ୍ୟ ଆର୍ଟିଷ୍ଟଙ୍କ ଡାଇଲଗ କଥା ମୁଁ କହୁନି, ମୋ ପାର୍ଟର ଡାଇଲଗ ପାଇଁକି ମୁଁ କିଛି କିଛି, କିଛି ନୁହଁ, ଗୋଟିଏ ହିଁ।
ଗୋଟିଏ ହିଁ କରିଦେଇଛନ୍ତି।
ଗୋଟିଏ ହିଁ dialogue।
କିନ୍ତୁ ସେ ଗୋଟିଏ ଡାଇଲଗ ପାଇଁ ତ ଆପଣ ଏମିତି ସସ୍ପେନ୍ସ କ୍ରିଏଟ କଲେଣି ଯେ ହଲ୍ ଅନେକ ଲୋକଙ୍କୁ ଯିବା ପାଇଁ ପଡିବ, ନାଇଁ କି? ଠିକ ଅଛି, ଭଲ, ଆପଣ ସିନେମା ପ୍ରମୋସନ ବି ଶିଖିଗଲେଣି। ଗୋଟେ ସିନେମାର ଗୋଟେ ପଲିଟିକାଲ ଡାଇଲଗ କହୁନାହାନ୍ତି? ଆପଣ ତ ଅନେକ ମଞ୍ଚରେ ପଲିଟିକାଲ ଜିନିଷ ଶୁଣିଛୁ, ତାପରେ ପୁଣି ରାଜନୀତିକୁ ଯାଇକି ପୁଣି ସିନେମାକୁ ଫେରିବା।
ଟୁୱାର୍ଡସ୍ କ୍ୟାମେରା ନା ଆପଣଙ୍କ ଆଡ଼କୁ କହିବି?
ଆପଣ ଯୁଆଡେ ଦେଖିବେ କ୍ୟାମେରା ଆପଣଙ୍କୁ ଦେଖୁଛି।
ଯେତେବେଳେ ବାଘ ମୁହଁରେ ରକ୍ତ ଲାଗେ, ସେ ଶିକାର କରିଚାଲେ, ଆଉ ଯେତେବେଳେ ଗୋଟେ ମଣିଷକୁ କ୍ଷମତାର ଲୋଭ ଗ୍ରାସ କରେ, ସେ ସବୁକିଛି ବର୍ବାଦ କରିଚାଲେ।
ସତରେ ଜଣେ ବ୍ୟକ୍ତି ଯାହାକୁ କ୍ଷମତାର, କଣ ଆଉ କହିବି ମୁଁ ଯେ ବୁଝିପାରୁନି। ଆପଣଙ୍କୁ କ୍ଷମତା କେବେ ଗ୍ରାସିଛି କି?
ଭଲ। ନା, ମତେ କ୍ଷମତା ଗ୍ରାସିନି, ଭଗବାନଙ୍କ କୃପାରୁ।
କଣ କହୁଛନ୍ତି ଶ୍ରୀମୟୀ ମ୍ୟାଡାମ?
ମତେ କ୍ଷମତା ଗ୍ରାସିନି।
ସମସ୍ତେ କହିଲେ ସାଂସଦ ଟିକେଟ କଟିଗଲା, ସେଇଥିପାଇଁ ରାଗିକିରି ଥିଲେ ଶ୍ରୀମୟୀ ମ୍ୟାଡାମ, ସାଂସଦ ହେଇଥାନ୍ତେ।
ନା, ନା, ନା। ଶୁଣନ୍ତୁ।
ହଁ।
ଯେତେବେଳେ ଆପଣ ଗୋଟେ ଉଠାଣି ଗଡ଼ାଣି ରାସ୍ତା ଦେଇକି ଯିବେ ନା, ଆପଣଙ୍କ ପାଇଁ କମେଣ୍ଟସ୍, କମ୍ପ୍ଲିମେଣ୍ଟ, ସମାଲୋଚନା, ଆଲୋଚନା ବହୁତ ଆସିବ। ବଟ୍ ସେଇ ପଥଟା ଟିକେ କଷ୍ଟ, କିନ୍ତୁ ଏଣ୍ଡ ଅଫ୍ the day, ଯେମିତି ଆମେ ଦେଖିଛୁ ନା ଫିଲ୍ମରେ, ଅନ୍ତ ଭଲା ତ ସବ ଭଲା।
सब भला।
हाँ, तो अब पिक्चर अभी बाकी है मेरे दोस्त।
अभी अंत आया नहीं है। ओ my गॉड। ଶ୍ରୀମୟୀ ମ୍ୟାଡାମ, ପିକ୍ଚରର କୋଉ ଅଂଶରେ ଆପଣ ଅଛନ୍ତି ଏବେ? ଲାଇଫର ପିକ୍ଚରର କୋଉ ଅଂଶରେ ଅଛନ୍ତି?
ଲାଇଫର ତ ଗୋଟେ ପର୍ଯ୍ୟାୟ ସରିଯାଇଛି, ମୋ ଝିଅ ବଡ଼ ହେଇଗଲାଣି।
ଆପଣ ଝିଅ ବଡ ହେଇଗଲାଣି?
ହଁ, obviously.
ମହିଳାଙ୍କୁ ବୟସ ଏବଂ ପୁରୁଷଙ୍କୁ ଦରମା ପଚରାଯାଏ ନାହିଁ, ତଥାପି ମୁଁ ପଚାରିବି, ଆପଣଙ୍କ ବୟସ କେତେ?
I am in my early 40.
Early 40s। ବହୁତ ଶୀଘ୍ର ବିବାହ କରିଯାଇଥିଲେ ବୋଧେ।
ଆଜ୍ଞା।
ଆପଣ ଝିଅ ଗ୍ରାଜୁଏସନ କଲେଣି?
ଗ୍ରାଜୁଏସନ କଲାଣି।
ଓକେ, ବହୁତ ଲୋକ ବିଶ୍ୱାସ କରିବେନି ବୋଧ ହୁଏ।
ଆପଣ ଟେଲିକାଷ୍ଟ ପରେ ବିଶ୍ୱାସ କରିବେ।
ସିନେମା ଆରମ୍ଭ ହିଁ ହେଇନି।
ମାନେ?
ଆପଣଙ୍କ ଜୀବନର ଅସଲ ସିନେମା ଆରମ୍ଭ ହେଇନି।
କହିଲି ପରା, ପିକ୍ଚର ଅଭି ବାକି
ଗୋଟେ ବଡ ଅଭିଯୋଗ ଆପଣଙ୍କ ନାଁରେ ଅଛି।
ଆରେ।
ସେ ଅଭିଯୋଗର ଉତ୍ତର ଆପଣ ଦେବେ ବୋଲି ଆଶା କରିବି, କାରଣ You are so clever.
ଦବା, ଦବା।
ଅନେକ ଲୋକ କହୁଛନ୍ତି ଶ୍ରୀମୟୀ ମ୍ୟାଡାମକୁ ନା ଭାରତୀୟ ଜନତା ପାର୍ଟି ନଉଛି ନା କଂଗ୍ରେସ ନଉଛି, ସେ କିନ୍ତୁ ଯିବା ପାଇଁ ବହୁତ ଚାହୁଁଛନ୍ତି। ଏକଥା ସତ ନା ମିଛ?
ମୁଁ ଗୋଟେ ଏଠି କଥା କ୍ଲିୟର କରିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିକୁ ବା ଅନ୍ୟ କଂଗ୍ରେସକୁ ଯିବାର ଥାନ୍ତା, ତାହେଲେ ହୁଏତ ମୋର ଚର୍ଚ୍ଚା ଆସିଥିଲା ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା ନୂଆପଡ଼ାରେ। ମୁଁ ସେଟା ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଗଲା।
ରହିଗଲା।
କିନ୍ତୁ ମୁଁ ଚାହୁଁଛି, ଯେହେତୁ ଗୋଟେ 20 ବର୍ଷର ରାଜନୈତିକ କ୍ୟାରିୟର, 20 ବର୍ଷର ରାଜନୈତିକ କ୍ୟାରିୟର, ମୋ ଡିସିଜନ ବି ସେମିତି ହେବା ଦରକାର ଯେମିତିକି ସେଇଟା ମୋର ସେ କ୍ୟାରିୟରକୁ ହ୍ୟାମ୍ପର ନ କରୁଥିବ।
ବିଲକୁଲ, 20 ବର୍ଷର
ତ କିଛି ଡିସିଜନ ନେବା ପାଇଁ ସମୟ ଲାଗେ, କିନ୍ତୁ ସେ ସମୟଟା ମାନେ ସେ ପ୍ରୋସେସଟାକୁ ଅପେକ୍ଷା କରିବା।
ଏବେ ଯାଏଁ ଆପଣ ସେ ନିଷ୍ପତ୍ତି ନେଇନାହାନ୍ତି କି? ତଥାପି ଆପଣଙ୍କର ପଲିଟିକାଲ ଆଇଡିଓଲୋଜି କ'ଣ? ଆପଣଙ୍କର ରାଜନୈତିକ ଆଦର୍ଶ କ'ଣ ମ୍ୟାଡାମ?
ପଲିଟିକ୍ସର ଗୋଟିଏ ହିଁ ଆଇଡିଓଲୋଜି।
କ'ଣ?
ସେବା।
ସେବା।
ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ଇମୋସନକୁ ବୁଝ, ଲୋକଙ୍କ କାମ କର।
କାମ କରିବ।
ସେତିକି।
ତା ପାଇଁ ତ ଦଳର ଆବଶ୍ୟକତା ଅଛି ନା ନାଇଁ?
ଶୁଣନ୍ତୁ, ଏବେ ଦଳରେ ନଥାଇ ମଧ୍ୟ ମୁଁ
ନାଇଁ, ଆପଣଙ୍କୁ କୌଣସି ଦଳର ଅଫର ଅଛି କି ଆଉ ଆପଣ ଡିସାଇଡ କରିପାରୁନାହାନ୍ତି ନା ଦଳ ଆପଣଙ୍କୁ ଅଫର ଦେଇନି?
ନାଇଁ, ବର୍ତ୍ତମାନ ନାଇଁ, ଅଫର ଥିଲା, ନାହିଁ ବୋଲିକିରି ମୁଁ କହୁନି।
ଆପଣଙ୍କ ପାଖେ ଅଫର ଥିଲା?
ଯେତେବେଳେ ମୋର ଏଠି ଟିକେଟ ବି ହେଇନଥିଲା ବିଜୁ ଜନତା ଦଳର, ସେତେବେଳେ ବି ମୋର ଅଫର ଥିଲା ଅନ୍ୟ ଦଳରୁ। ବଟ୍ ମୁଁ ଗୋଟିଏ କଥା ଜାଣିଛି ଯେ ଯୋଉ 20 ବର୍ଷ ମୁଁ ତପସ୍ୟା କରିଛି, ସେଇ ତପସ୍ୟାକୁ ଶୁଖୁଆପଡ଼ାରେ ଯିବା ପାଇଁ ଦେବି ନାହିଁ।
ଦେବି ନାହିଁ।
ମୋ ନା, ମୋର ନିଷ୍ପତ୍ତି ଏବଂ ମୋର ନିର୍ଣ୍ଣୟ ନବା ପାଇଁ ସେଇ ସମୟ ଆସିନାହିଁ।
ତାହେଲେ ଆପଣ ନିଷ୍ପତ୍ତି ନେଇନାହାନ୍ତି? ଜଣେ ମହିଳା ନେତ୍ରୀ, ଜଣେ ମହିଳା ଅଭିନେତ୍ରୀ, ଜଣେ ଘରର ସ୍ତ୍ରୀ, ଜଣେ ମା, ଜଣେ ଝିଅ, ଅନେକ ଗୁଡ଼ିଏ କ୍ୟାରେକ୍ଟରରେ ଯେତେବେଳେ ଜଣେ ମହିଳା ଆସେ, ତାକୁ ସମାଲୋଚନା କରାଯାଏ, ସେ ଆଲୋଚନାକୁ ଆସେ, ସେ ଗାଳି ଖାଏ, ବିଭିନ୍ନ ଖରାପ ଭାଷାର କମେଣ୍ଟ ଆସେ, ରାଜନୈତିକ ଦଳ ଗୁଡ଼ିକ ପୋକା ବାଇଗଣ ବି କୁହନ୍ତି, ସେତେବେଳେ ତାକୁ କେମିତି ସହେ, କେମିତି ସେ ନିଜ ଚମଡ଼ାକୁ ମୋଟା କରେ?
ଦେଖନ୍ତୁ, ଯଦି ଆପଣଙ୍କ ବିଷୟରେ କିଏ କିଛି ବି ଟିପ୍ପଣୀ ଦଉଛନ୍ତି ନା, ସେ ହଠାତ୍ ତ ଦେଲେ ନାହିଁ। ଆଗ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟଡି କଲେ, ଆପଣଙ୍କ ବିଷୟରେ 5-6 ମିନିଟ୍ ଭାବିଲେ, ତାପରେ କ'ଣ କହିବୁ ବୋଲି ଏଗେନ୍ 10-15 ମିନିଟ୍ ଭାବିଲେ, ତାପରେ ମିଡ଼ିଆରେ ଆପଣଙ୍କୁ କହିଲେ ବା ସୋସିଆଲ ମିଡ଼ିଆରେ ଲେଖିଲେ। ସୋ ସେ ଲୋକଟା ଆପଣଙ୍କ ପାଇଁ ଗୋଟେ ତା ଲାଇଫର 30 ମିନିଟ୍ ଯଦି ସ୍ପେଣ୍ଡ କଲା, I should respect him ୟାର।
Oh my God. I should listen this. I should learn this. And I should do this, I think. ନାଇଁ କି? ମୁଁ ବି କରିବା କଥା ସେମିତି।
ହଁ।
ନା କଷ୍ଟ ହୁଏନି ମ୍ୟାଡାମ? କଷ୍ଟ ହଉଥିବ।
କଷ୍ଟ, ଶୁଣନ୍ତୁ, ଆପଣ ପବ୍ଲିକ ଲାଇଫରେ ରହିଲେ ନା, ଯେମିତି ମୁଦ୍ରାର ଦି ପାର୍ଶ୍ୱ, ସେମିତି ତାଳି ଆଉ ଗାଳି, ଏଇଟା ବି ଦି ପାର୍ଶ୍ୱ।
ତଥାପି ଖରାପ ଲାଗୁନଥିବ? ରାତିର ତକିଆର କୌଣସି କୋଣରେ ମନକୁ ଆସୁନଥିବ ଆପଣଙ୍କର?
ବିଲକୁଲ ନୁହଁ। ମୁଁ ସେ ଅବଳା ଦୁର୍ବଳା କେବେ ନିଜକୁ ଫିଲ୍ କରିନାହିଁ।
କେବେ ଆସେନି? ଆପଣ ଅବଳା ଦୁର୍ବଳା ନୁହନ୍ତି?
ମୁଁ କେବେ ବି ଫିଲ୍ କରିନାହିଁ।
କୋଉମାନେ ଅବଳା ଦୁର୍ବଳା?
ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତ ଅବଳା ଦୁର୍ବଳା ନୁହଁ।
ତଥାପି ଶ୍ରୀମୟୀ ମ୍ୟାଡାମ, ଆପଣଙ୍କୁ ସତରେ ଖରାପ ଲାଗେନି?
ଦେଖନ୍ତୁ, ଏଇ ନାରୀ ଇଏ କେତେବେଳେ ଅଗ୍ନି ପରୀକ୍ଷା ଦେଇଛନ୍ତି ସୀତା ହେଇକିରି, ଏଇ ନାରୀ କେତେବେଳେ ଅହଲ୍ୟା ହେଇକିରି ପଥର ପାଲଟିଛନ୍ତି, ଏଇ ନାରୀ କୁରୁସଭାରେ ବସ୍ତ୍ରହରଣ ସହିଛନ୍ତି।
ଆପଣ ସୀତା ନା ଅହଲ୍ୟା ନା ଦ୍ରୌପଦୀ?
ଏଇ ନାରୀ ଏଇ ନାରୀ
ଆପଣ ସୀତା ନା ଅହଲ୍ୟା ନା ଦ୍ରୌପଦୀ?
ମୁଁ କହୁନାହିଁ। ଏଇ ନାରୀ ଲକ୍ଷ୍ମୀବାଇ ହେଇ ଯୁଦ୍ଧ କରିଛନ୍ତି, ଏଇ ନାରୀ ଦ୍ରୌପଦୀ ମୁର୍ମୁ ହେଇ ପ୍ରେସିଡେଣ୍ଟ।
ଯାଇଛନ୍ତି। ଆପଣ କିଏ ତା ଭିତରୁ?
ମୁଁ ତା ଭିତରୁ କିଏ ଆପଣ ଡିସାଇଡ କରନ୍ତୁ।
ଶ୍ରୀମୟୀ ମିଶ୍ର ନାଇଁ କି?
ମୁଁ ଶ୍ରୀମୟୀ ମିଶ୍ର।
ଶ୍ରୀମୟୀ ମ୍ୟାଡାମ, ଅନେକ ଘାତ ପ୍ରତିଘାତ ଦେଖିଲେଣି, ଷ୍ଟାଇଲ ବଦଳିଛି, କଥା କହିବାର ଅଙ୍କ ବଦଳିଛି, ରାଜନୀତିର ଅଙ୍କ ବି ରାଜ୍ୟରେ ବଦଳୁଛି। ଯିଏ ରାଜନୀତିର ଅଙ୍କ କଷୁଥିଲା, ଯିଏ ମୁଁ ଗୋଟେ ଆଉ ଗୋଟିଏ ଚ୍ୟାନେଲରେ ଥିଲା ବେଳକୁ ମୋ ସହିତ ଗୋଟେ ମଞ୍ଚରେ ବସି ଆଉ ଗୋଟିଏ ଦଳକୁ କହୁଥିଲା, ଯେ ସମାଲୋଚନା କରୁଥିଲା, ସିଏ ଏବେ ରାଜନୀତିର କୌଣସି ଦଳରେ ନାହିଁ। ଆପଣଙ୍କର ରାଜନୈତିକ ବିଚାର ପଚାରୁ ନାହିଁ, ରାଜ୍ୟ ରାଜନୀତିକୁ ଆପଣ ଏବେ କେମିତି କଷୁଛନ୍ତି? ଆପଣ ତ କହୁଛନ୍ତି ବିଜୁ ଜନତା ଦଳର ଏମିତି ହବ, ଏଇଆ ହବ, ସେୟା ହବ। ରାଜ୍ୟ ରାଜନୀତି ଏବେ କେମିତି ଚାଲିଛି ଜଣେ ନେତ୍ରୀଙ୍କ ମୁହଁରୁ ମୁଁ ଜାଣିବି।
ରାଜ୍ୟ ରାଜନୀତି ମୁଁ ଗୋଟିଏ କଥା କହିବି, 24 ବର୍ଷର ଶାସନ ଯାଇଛି, 2 ବର୍ଷର ଶାସନ ଏବେ ଚାଲିଛି। ତ ତା ଭିତରେ ଗୋଟେ ଡିଫରେନ୍ସ ଅଛି। 24 ବର୍ଷର ଉପଲବ୍ଧିର କାହାଣୀ ଅଲଗା ଥାଏ, ଆଉ ଜଷ୍ଟ 2 ବର୍ଷର କାହାଣୀ ବି ଅଲଗା ଥାଏ।
24 ବର୍ଷ ଉପଲବ୍ଧି ତ?
ହଁ, ଓଭିୟସଲି। ଗୋଟେ ବ୍ୟକ୍ତିକୁ ଯଦି ଜଣେ ଭଲ ପାଇନଥାନ୍ତେ, ଜନତା ଭଲ ପାଇନଥାନ୍ତେ, ସେ 24 ବର୍ଷ ଶାସନ କେମିତି କରିଥାନ୍ତେ?
ନାଇଁ, ଆପଣ ଅନେକ ଗୁଡ଼ିଏ କଥା କହୁଛନ୍ତି ତ, ସେଇଥିପାଇଁ ମୁଁ କହିଲି।
ମୁଁ ଅନେକ ଗୁଡ଼ିଏ କଥା, ସେଇଟା ମୁଁ କହୁଛି ମୋର ଅଭିମାନର କଥା।
ହଁ, ଆପଣ ଅଭିମାନର କଥା କହୁଛନ୍ତି।
ଅଭିମାନର କଥା କହୁଛି।
ଆପଣ ଅଭିମାନର କଥା କହୁଛନ୍ତି। ଆପଣ ଅଭିମାନ ଯୋଗୁ କହୁଛନ୍ତି ଯେ ଗୋଟେ ଦଳର ଏଇଆ ହେଇଯାଉ, ସେୟା ହେଇଯାଉ, ସେୟା ହେଇଯାଉ।
not କି ନା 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 ନା, ଦଳ ବର୍ତ୍ତମାନ ଠିକ ଠିକ ବାଟରେ ଚାଲି ନାହିଁ।
ଏବେ ତ ସବୁ ଚୁପଚାପ ଅଛନ୍ତି, କେହି କିଛି କହୁନାହାନ୍ତି।
ଶୁଣନ୍ତୁ, ଏଇଠି ମୁଁ ଗୋଟେ କଥା କହିବି, ବିଜୁ ଜନତା ଦଳରେ ବର୍ତ୍ତମାନ ଶଶିକଳା ସିଣ୍ଡ୍ରୋମ 2.0 ଚାଲିଛି। ହେଲା। ଆଉ
ଶଶିକଳା ସିଣ୍ଡ୍ରୋମ କିଏ କହିଥିଲେ ଜାଣିଛନ୍ତି ତ?
ଆପଣ ସବୁ ଜାଣିଛନ୍ତି।
ନାଇଁ, ଓଡିଶାରେ କିଏ କହିଥିଲେ ଶବ୍ଦ ଜାଣିଛନ୍ତି ତ?
ନା, ମୋର ସେ ସବୁ ଜିନିଷକୁ ଯିବାର ନାହିଁ।
ନାଇଁ, ଧର୍ମେନ୍ଦ୍ର ବାବୁ କହିଥିଲେ ଶଶିକଳା ସିଣ୍ଡ୍ରୋମ କଥା ତ?
ମୁଁ ସେଇ ଜିନିଷକୁ ଯିବାର ନାହିଁ। ମୁଁ କୌଣସି ନେତା ବା କୌଣସି ଦଳକୁ ମୁଁ ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ଆକ୍ଷେପ କରିବା ପାଇଁ ଚାହୁଁନାହିଁ। ଆଉ ଯୋଉ ନୂଆ ସରକାର ଚାଲିଛି, ଲୋକଙ୍କ ପାଖରେ ଆଦୃତ ହବା ପାଇଁ ଆଉ ଟିକେ ପରିଶ୍ରମ କରିବାକୁ ଦରକାର ଅଛି।
ପରିଶ୍ରମ କରିବାକୁ ପଡିବ। କଂଗ୍ରେସର ଅବସ୍ଥା ସମ୍ପର୍କରେ କଣ କହିବେ?
କଂଗ୍ରେସ ବହୁତ ଦିନ ହେଲା ଶାସନରୁ ଚାଲି ଯାଇଛନ୍ତି। ତେଣୁକରି ଲୋକ ଯାହା ହଉ, ମତେ ଟିକେ ଖୁସି ଲାଗିଲା ଯେ ନୂଆପଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଆଟଲିଷ୍ଟ ସେକେଣ୍ଡ ପୋଜିସନକୁ ଆସିଲି ଆଫ୍ଟର ଏ ଲଙ୍ଗ ଟାଇମ୍। ତ ଭଲ ମତେ ଲାଗୁଛି, ନିଶ୍ଚିତ ତାଙ୍କର କର୍ମୀମାନେ ଉତ୍ସାହିତ ଅଛନ୍ତି।
ଶ୍ରୀମୟୀ ମ୍ୟାଡାମ, ମୋ ମନରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରଶ୍ନ ଅଛି। ଆପଣ ଅନେକ କଥା ସତରେ ଜାଣିଛନ୍ତି ନା ଆପଣଙ୍କୁ କିଏ ଖବର ଦିଏ? ଆପଣ ଦି ତିନିଟା ଭବିଷ୍ୟବାଣୀ ଲାଗିଗଲା। ଆପଣ କହିଲେ ଯେ ତୃତୀୟ ନମ୍ବରରେ ରହିବ ବିଜେଡି, ଆଉ ତୃତୀୟ ନମ୍ବର ବିଜେଡି ରହିଲା ନୂଆପଡାରେ। ଆପଣ କିଛି ଦିନ ପୂର୍ବରୁ କହିଲେ ଯେ ସୁଜାତା ରାଉତ ଆସିବେ ବିଜୁ ଜନତା ଦଳକୁ, ସେ ଆସିଲେ। କିଏ ସବୁ ଖବର ଦିଏ ଆପଣଙ୍କୁ?
ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ତା ବାପ ଘରେ ଚଳେ, ତାପରେ ଶାଶୁ ଘରକୁ ଯାଏ, ବାପ ଘର ଚଳଣି ଅଲଗା, ଶାଶୁ ଘର ଚଳଣି ଅଲଗା। କିନ୍ତୁ ମା ଯେତେବେଳେ ଫୋନ କରିକିରି ଗୋଟିଏ ଇସାରା ବି ଦେଇଦବ, ଝିଅ ବୁଝିଯିବ କଣ କହିଲେ ମୋ ବାପ ଘରେ ଏଇଟା ଏଇଟା ହଉଥିବ।
ଚାଲିଛି।
କାହିଁକି ନା ସେଇଠୁ ସେ ଜନ୍ମରୁ ବାହା ହେଲା ପର୍ଯ୍ୟନ୍ତ ଚଳିକି ଆସିଛି।
ସେଇ କଥା କହୁଛି ମୁଁ ଶ୍ରୀମୟୀ ମ୍ୟାଡାମ, ଯେ ବାପ ଘରୁ ସେଇ ଲୋକଟି କିଏ ଯିଏ ଆପଣଙ୍କୁ ଇସାରା ଦଉଛି?
ନା,
ଅନେକ ଲୋକ କହୁଛନ୍ତି ବିଜୁ ଜନତା ଦଳର କିଛି ନେତାଙ୍କର ବ୍ୟାକ୍ ଅଛି ଆପଣଙ୍କ ପଛରେ।
ବିଲକୁଲ ନୁହଁ। ରାଦର ମୁଁ ବହୁତ ନେତାଙ୍କ ସହିତ ପର୍ସନାଲି କନେକ୍ଟେଡ ଥାଇପାରେ, ବଟ୍ ତାଙ୍କୁ ମୁଁ କେବେ ବି ପବ୍ଲିକଲି ଓପନ ଏଇଥିପାଇଁ କରେନି, କାଳେ ତାଙ୍କ ରାଜନୈତିକ କ୍ୟାରିୟର
କିନ୍ତୁ ବିଜୁ ଜନତା ଦଳର କିଛି ନେତା ଆପଣଙ୍କ ସହିତ କଥା ହୁଅନ୍ତି?
କେମିତି ହେବେନି ଆଜ୍ଞା? କେମିତି ହେବେନି?
ମାନେ ଏବେ ଅଛନ୍ତି, ଚୁପଚାପ ଅଛନ୍ତି ସେଠି?
ଆପଣ ଗୋଟେ ଚ୍ୟାନେଲ ଛାଡିକି ଆଉ ଗୋଟେ ଚ୍ୟାନେଲରେ ଆସିକି ଚାକିରି କରିବେ, ତା ମାନେ ନୁହଁ ଯେ ଆପଣଙ୍କର ପୂର୍ବ ଚ୍ୟାନେଲରେ ଯୋଉମାନେ ସାଙ୍ଗସାଥି ଥିବେ ଆପଣ
ଚ୍ୟାନେଲ ଆଉ ରାଜନୈତିକ, ମୁଁ କଣ ଆର ଚ୍ୟାନେଲକୁ ଗାଳି ଦଉଛି?
ଏଇଟା ମଣିଷ, ଏଇଟା ଚ୍ୟାନେଲ।
ନାଇଁ ନାଇଁ, ମୁଁ କହୁଛି ଯେ ସେଇ ଦଳର କିଛି ନେତା ଆପଣଙ୍କ ସହିତ କଥା ହେଇକିରି କଣ ଚୁପ୍ ରହୁଛନ୍ତି କି? ଚୁପ୍ ମାନେ ସେଠି ଭଲ ଅଛନ୍ତି, କିନ୍ତୁ ଆପଣଙ୍କୁ କହୁଛନ୍ତି ଯେ ଆମେ ଭଲ ନାହୁଁ, ଏମିତି କିଏ ଅଛନ୍ତି?
ଚୁପ୍ ରହୁଛନ୍ତି ମାନେ? ସେଇଟା ତ 90% ଲୋକ ସେୟା କହୁଛନ୍ତି। ଇଆଡେ ଫୁଲ ତୋଳା ଧରଉଛନ୍ତି, ସେପଟେ ଆସିକି କହୁଛନ୍ତି କଣ ହେଇଗଲା ବିଧାତା।
ଏଇଟା ସତ? କିନ୍ତୁ ଏବେ ପୁରା ନୀରବତା ବହୁତ ଭଲରେ ଚାଲିଛି ବୋଲି।
ମେ ବି ଆମେ ତ ସବୁବେଳେ ଜାଣିଛୁ ଯେ ନୀରବତା ସେତେବେଳେ ଆସେ ଯେତେବେଳେ ଗୋଟେ ବଡ ଝଡ ଆଗକୁ ଥାଏ।
ଆପଣଙ୍କୁ ପାରି ହବ କଥାରେ? ଆପଣଙ୍କୁ ବିଲକୁଲ ପାରି ହବନି।
କିନ୍ତୁ ମତେ କିଏ ଇନଫର୍ମେସନ ଦିଅନ୍ତି ନାହିଁ, ଟୁ ବି ଭେରି ଫ୍ରାଙ୍କ।
ଟିକେ ଟିକେ ଭାରି ଗରମ ହେଲାଣି ନାଇଁ କି?
କାଲକୁଲେସନ।
ଟିକେ ଗରମ ଆପଣଙ୍କୁ ବି ହଉଛି। ଟିକେ ଟିକେ ହାଲକା କରିଦବା ମାହୋଲକୁ। ମୁଁ ଚାହେଁ ଯେ ରାଜନୀତିର କଥା ବି ହାଲକା ହେଇକିରି ହଉ, ନହେଲେ ବହୁତ ଗରମ ହବ। ଆଉ ମୁଁ ଗୋଟେ ବହୁତ ଅଧିକ ସିରିୟସନେସ୍ ଆଣିକିରି ହଲଚଲ କରିବା ପାଇଁ ଚାହେଁ ନାହିଁ। ଆପଣ ସମ୍ବଲପୁରିଆ ଝିଅ, ଗୀତ ବି ଗାଆନ୍ତି?
ହଁ, ଗାଇସି।
ହଁ, ଗାଏସନ୍। ନବୀନ ନବୀନ ଗୀତ ବି ଗାଇଛନ୍ତି?
ଗାଇଛେ।
ଗାଇଛନ୍ତି ନାଇଁ କି?
ଗୋଟେ ସମ୍ବଲପୁରିଆ ଫୁଲ ଗୀତ ଅଛି, ଆପଣ ମୋର ଦି ତିନି ଥର ଶୁଣିଛୁ, ଟିକେ ଶୁଣେଇ ଦିଅନ୍ତୁ ସମ୍ବଲପୁରିଆ ଫୁଲ।
ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମୁହୁଁ ଗୁଲି, ଲକ୍ଷେ ଟଙ୍କା ଚାଲି ପାରୁଛ ବୋଏଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ମୁଡ଼େ କ୍ଷୀରି ପିନି ପାରୁଛ ବୋଏଲେ ତୁଲରେ।
ପଶ୍ଚିମ ଓଡ଼ିଶାର ଝିଅ ଆଉ ପୂର୍ବ ଓଡ଼ିଶାର ବୋହୂ, ଓଡ଼ିଆ ଝିଅକୁ କହୁଛି ତାମିଲ ବୋହୂ।
କ'ଣ ମୁଁ ଓଡ଼ିଆ ଝିଅ ବୋଲି କହି ମାନେ ମନା କରିନି ତ, ମୁଁ କହିଲି ତାମିଲ ବୋହୂ। ମୋ କହିବା କଥା, ଯେତେବେଳେ ଆମ ସଂସ୍କୃତିରେ ଆମେ ବାହା ହେଇଯାଉ, ଆମ ଗୋତ୍ର ପରିବର୍ତ୍ତନ ହୁଏ। ଆମ ଗୋତ୍ର ପରିବର୍ତ୍ତନ ହୁଏ, ଆମର ଘର ସଂସାର ପରିବର୍ତ୍ତନ ହୁଏ, ଆମର ଫ୍ୟାମିଲି ପରିବର୍ତ୍ତନ ହୁଏ, ସେଇ କଣ୍ଟେକ୍ସଟରେ ମୁଁ କହିଛି।
ସବୁ ପରିବର୍ତ୍ତନ। ହଁ, ଭାବନ୍ତୁ ଶ୍ରୀମୟୀ ମ୍ୟାଡ଼ାମ, ଗୋଟେ କଣ୍ଡିସନ ଦଉଛି, ମୁଁ କାହାରି ସପକ୍ଷ ବିପକ୍ଷରେ କହୁନାହିଁ, ଦୁନିଆରେ କିଛି ବି ହେଇପାରେ। ଆପଣ ଭାବନ୍ତୁ ଗୋଟେ ଦଳ ଗଢ଼ିଲେ, ଆଉ ସେ ଦଳର ନାଁ ଭାବନ୍ତୁ ଆପଣ ଦେଲେ ଏଇ ଜନତା ପାର୍ଟି, ଏବେ ତ କକରୋଚ ଜନତା ପାର୍ଟି ଚାଲିଛି, ଭାବନ୍ତୁ ଆପଣ ଦେଲେ ଟାଇଗର ଜନତା ପାର୍ଟି। ହଁ, ଆଉ ନାଇଁ, ମୁଁ କଥା ହଉଛି ଜଷ୍ଟ।
ମାନେ ଆପଣ ନାଁ ବି ଡିସାଇଡ୍ କରିଦେଲେ?
ଭାବନ୍ତୁ ଆପଣ ଗୋଟେ ଦଳ କଲେ ଟାଇଗର ଜନତା ପାର୍ଟି, ଆଉ ସେ ଜନତା ପାର୍ଟିକୁ ଆପଣ ଆରମ୍ଭ କଲେ। ଭାବନ୍ତୁ ଆପଣ ଏକୁଟିଆ ଅଛନ୍ତି, ବାହାସାହା ହେଇନାହାନ୍ତି କିମ୍ବା ଯାହା ବି ହେଇଛି, ଆପଣ ଜଣେ ନେତାଙ୍କୁ ବହୁତ ଭଲ ପାଉଛନ୍ତି, ତାକୁ ଆପଣ ନିଜର ଉତ୍ତରାଧିକାରୀ ଘୋଷଣା କରିବେ ନା କରିବେନି?
ମାନେ ଏଇଟା କ'ଣ ପଶାପାଲି ଆଉ ଗୋଟେ ମୁଭିର ପରିକଳ୍ପନା କରୁଛନ୍ତି ନା କଣ?
ପଚାରୁଛି, ମୁଁ ପଚାରୁଛି। ନା, ମୁଁ ପଚାରୁଛି।
ମୁଁ ବୁଝିପାରୁନି।
ମୁଁ ଗୋଟେ କଣ୍ଡିସନ ଦଉଛି ଯେ ଆପଣ ଯେତେବେଳେ ଯଦି ଗୋଟେ ନୂଆ ଦଳ ଗଢିବେ, ଆପଣ ଜଣେ ନେତାଙ୍କୁ କିମ୍ବା ଗୋଟେ ଲୋକକୁ ବହୁତ ଭଲ ପାଉଥିବେ, ଆପଣ ତା ଭରସାରେ ଛାଡ଼ିଦେବେ ନା ଛାଡ଼ିଦେବେନି?
ଏଇଟା ରାଜତନ୍ତ୍ର ନୁହଁ ଆଜ୍ଞା। ରାଜତନ୍ତ୍ରରେ ରାଜାଙ୍କର ଇଚ୍ଛା ଚାଲୁଥିଲା, ଏଇଟା ଗଣତନ୍ତ୍ର। ଏଠି ସବୁ ଡିସିଜନ ଜନତାଙ୍କ ଉପରେ ଛାଡ଼ିବା କଥା।
ତାହେଲେ ସୋନିଆ ଗାନ୍ଧୀ ଭୁଲ କରିଛନ୍ତି?
ଶୁଣନ୍ତୁ, କାହା ମୁଁ କହିଲି ନା, ମୁଁ କୌଣସି ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳ ଉପରେ ପର୍ସନାଲି ଆଜି ଆକ୍ଷେପ କରିବି ନାହିଁ। ଡିସାଇଡେଡ୍।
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 ତ ମୁଁ କିନ୍ତୁ ଏତିକି କହିବି, ଗଣତନ୍ତ୍ରରେ ସବୁ ଡିସିଜନ ଜନତାଙ୍କ ଉପରେ ଛାଡ଼ିବା।
ଭାରତୀୟ ଜନତା ପାର୍ଟି ସରକାରରେ କ'ଣ ଭୁଲ ଆପଣ ଦେଖୁଛନ୍ତି ଜଣେ ନେତ୍ରୀ ହିସାବରେ, ଜନତା ହିସାବରେ?
ମୁଁ କହିଛି ଡିସାଇଡେଡ୍, ମୁଁ କିଛି କହିବି ନାହିଁ।
ହଁ, କହିନାହାନ୍ତି?
ମୁଁ ଡିସାଇଡେଡ୍, ମୁଁ କାହା ଉପରେ ଆଜି ଆକ୍ଷେପ କରିବି ନାହିଁ।
କିଛି କରିବେ ନାହିଁ?
କିଛି କରିବି
ଆକ୍ଷେପ କରିଥାନ୍ତେ ନହେଲେ।
ଆମେ ଟିକେ ନ୍ୟୁଜ୍ 18 ଟିକେ ଅଲଗା କରିବା ନା।
ଠିକ ଅଛି।
We should discuss.
news 18 କିନ୍ତୁ ଗୋଟେ ଆପଣ, ଆମେ ବହୁତ ନୂଆ ହିଁ କଲେଣି, ଆପଣ ନିଜେ ଦେଖୁଥିବେ, କିନ୍ତୁ ଆପଣଙ୍କର ଗୋଟେ ଲାଇନ ମତେ ମଜା ଆସିଗଲା। ରାଜା ସ୍ୱାଇଁ କହିଲେ "I am down but not out."
I am out.
ଆପଣ କହିଲେ "I may be out but not down." What do you mean of that?
ସେଇଟା ଜଣେ ବ୍ୟକ୍ତି ବିଶେଷ ରାଜା ସ୍ୱାଇଁଙ୍କୁ କହିଥିଲେ, ମୁଁ ଶୁଣିଥିଲି। ମାନେ I was not present.
ନାଇଁ, "I may be out but not down", what do you mean of that? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଲୋକ କାଳେ ଭାବୁଥିବେ ଯେ ଇଏ ଗୋଟେ ଦଳରୁ ବାହାରି ଯାଇଛି, ମାନେ ଇଏ ଗୋଟେ ଅବଳା ଦୁର୍ବଳା, ତାର ମେଣ୍ଟାଲ କଣ୍ଡିସନ ବିଗିଡ଼ି ଯାଇଛି, ଇଏ ହେଇଛି। ମାନେ ପବ୍ଲିକ ପରସେପସନ, ମାନେ ଆପଣ କିଛି କହିପାରିବେନି। ପବ୍ଲିକ ପରସେପସନରେ ଆପଣ କେବେ ରୋକ ଲଗେଇ ପାରିବେ ନାହିଁ। ତ ମୁଁ ସେଇଠି ଗୋଟେ ଜିନିଷ କହିବି ଯେ ମୋ ପରିଚୟ ମୋଠୁ। ମୋ ପରିଚୟ ଯେ କେବଳ ଗୋଟେ ଦଳଠୁ ବା ଗୋଟେ ଆକ୍ଟିଂ କ୍ୟାରିୟରରୁ ବା ଗୋଟେ ରାଜନୀତିରୁ।
ଆପଣଙ୍କ ପରିଚୟ ଆପଣଙ୍କ ଠାରୁ।
ମୋ ପରିଚୟ ମତେ ଭଗବାନ ଜନ୍ମ ଦେଇଛନ୍ତି, ମୋ ମା ବାପା ମତେ ନାଁ ଦେଇଛନ୍ତି।
ଓକେ, ଭାବନ୍ତୁ କ୍ୟାମେରା ଅନ୍ ନାହିଁ, ମୁଁ ଆପଣଙ୍କ କାନରେ ପଚାରୁଛି, ଉତ୍ତର ଦେବେ।
ପଚାରନ୍ତୁ।
ମୁଁ ଆପଣଙ୍କ କାନରେ ପଚାରୁଛି, 2024 ମସିହାରେ କୋଉ ଦଳକୁ ଭୋଟ ଦେଇଥିଲେ ଆପଣ?
2024 ମସିହାରେ ହଁ, ମୁଁ ବିଜୁ ଜନତା ଦଳକୁ ଭୋଟ ଦେଇଥିଲି।
ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ?
ଭୋଟ ଦେଇଥିଲି।
ମାନେ ଏମଏଲଏ ବି ଆଉ ଲୟାଲ ଥିଲେ?
ମୁଁ ସେଠି ଥିଲି, ମୁଁ ଥିଲି, ହଁ।
ଥିଲେ ଆପଣ?
ହୁଁ।
ଆପଣ ନିର୍ବାଚନ ସରିବା ପରେ କ'ଣ କହିଥିଲେ, ପ୍ରତିକ୍ରିୟା ମନେ ଅଛି ଗଣମାଧ୍ୟମକୁ? ବୁମ୍ ଲାଗିଥିଲା ବହୁତ ଗୁଡାଏ।
ହଁ, ମୁଁ କହିଥିଲି।
ଆପଣ କହିଲେ ଆପଣ କହିଥିଲେ ହାର କର हार के जीतने वाले को बाजीगर कहते हैं।
ବାଜିଗର। ହାର କେ ଜିତନେ वालों को ବାଜିଗର।
ଆମେ ଲୋକଙ୍କ ହୃଦୟରେ ଅଛୁ। ବିଜୁ ଜନତା ଦଳ ଏବେ ଲୋକଙ୍କ ହୃଦୟରେ ଅଛି ନା ନାହିଁ, ନା ଭାରତୀୟ ଜନତା ପାର୍ଟି ଅଛି?
ବିଜୁ ଜନତା ଦଳ ତା ନିଜ ଗୋଡରେ ନିଜେ କୁରାଢି ମାରୁଛି। ବିଜୁ ଜନତା ଦଳର କ୍ୟାଡର ଷ୍ଟିଲ୍ ଏକ୍ଜିଷ୍ଟ, କିନ୍ତୁ ସେମାନଙ୍କର ଯୋଉ ପରିଚାଳନା ବା ମ୍ୟାନେଜମେଣ୍ଟ, ସେଟା ସେମାନେ ଏସି ରୁମରେ ବସିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ବୋଧେ ବୁଝିପାରି ନାହାନ୍ତି ଯେ ଗ୍ରାଉଣ୍ଡ ରିଏଲିଟି କ'ଣ ଆଉ ଲୋକ କ'ଣ ଚାହୁଁଛନ୍ତି।
ଓକେ, ଯେତେବେଳେ ବିଜୁ ଜନତା ଦଳରେ ଆପଣ ସାଙ୍ଗ ହେଇକରି କାମ କରୁଥିଲେ, ଆଉ ସେଇମାନେ ଯେତେବେଳେ ଆପଣଙ୍କ ଉପରେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ତାକୁ ଉତ୍ତର ଆପଣ କେମିତି ଦେବା ପାଇଁ ଚାହାନ୍ତି?
ଇଗ୍ନୋର।
ଇଗ୍ନୋର କରନ୍ତି? ମ୍ୟାଡ଼ାମ, ଆପଣ ପ୍ରମିଳା ମ୍ୟାଡ଼ାମକୁ କେମିତି ଇଗ୍ନୋର କରନ୍ତି ଯେ ସାତ ସାତ ଥରର ବିଧାୟକ, ଯିଏକି ଜନନେତ୍ରୀ, ସେ କହୁଛନ୍ତି ମୁଁ ତ ଏଥର ଜିତିଛି।
ପ୍ରଥମ କଥା, ଯୋଉ ମହିଳାର ଆଉ ଗୋଟେ ମହିଳା ପାଇଁ ରେସ୍ପେକ୍ଟ ନାହିଁ ନା, ଆମେ ସେ ମହିଳାକୁ ହିଁ ଇଗ୍ନୋର କରିଦେବା କଥା।
ସେ କିନ୍ତୁ ଦଳର କଥା କହୁଛନ୍ତି, ତାଙ୍କ ଏଡିଟର ଅଲଗା।
ସେ କୁହନ୍ତୁ, ମୁଁ ସେ କ'ଣ କହିଲେ ନ କହିଲେ ମୁଁ ସେଠିକୁ ଯାଉନି, ବଟ୍ ଯୋଉ ମହିଳା ଗୋଟେ ମହିଳାକୁ ଗୋଟେ ବେୟାର ମିନିମମ୍ ରେସ୍ପେକ୍ଟ ଦେଇ ଜାଣି
ସେ କହିପାରିବେ। ତାପରେ ଷ୍ଟେଟମେଣ୍ଟ ଦିଅନ୍ତୁ। ସୁଲତା ମ୍ୟାଡାମ ଆପଣଙ୍କୁ କହିଲେ ଅଳ୍ପ ବିଦ୍ୟା ଭୟଙ୍କରୀ।
କହିଥିବେ, ମୁଁ ଶୁଣିନି।
ଶୁଣି ୟା ଉପରେ ଆପଣ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ନା, ଏକ୍ଜାକ୍ଟଲି। ଶୁଣନ୍ତୁ ଆଜ୍ଞା, ସେମାନଙ୍କୁ ମୁଁ ଅପା ଅପା ଡାକୁଥିଲି। ଏବେ କୋଉଠି ଦେଖା ହେଲେ ବି ତାଙ୍କୁ ଅପା ହିଁ ଡାକିବି।
ଏବେ ବି ଭଲ ପାଇବାରେ ମିଶୁଛନ୍ତି ତ?
ନାଇଁ, ଏବେ ବି ଦେଖା ହେଲେ ମୁଁ ଅପା ହିଁ ଡାକିବି। ଆଉ ଡାକିବି ମାନେ କ'ଣ, ମାନେ ଖାଲି ଡାକିଦେବି, ଇଆଡ଼େ ପଛ ମୋଡ଼ିଦେଲେ ତାଙ୍କୁ ଗାଳି କରିବି, ସେ ନୁହଁ।
ଆପଣ ସେମିତି କରନ୍ତି ନାହିଁ?
ନା, ମୁଁ
ଯାହା ହଉ, ଗୋଟେ ଭଲ କଥା ଆପଣ କହିଲେ ଯେ
ଏବେ ବି ଦେଖା ହେଲେ ମୁଁ ଅପା ନମସ୍କାର କରୁଛି।
ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣ କୁଆଡେ ମଝିରେ ମଝିରେ ଏକ୍ଜାମ ଦେବାକୁ ପଳାନ୍ତି, ଆଉ ଲାଷ୍ଟ ଲ ଏକ୍ଜାମ ଦେବାକୁ ପଳେଇଥିଲେ। କାହିଁ ଏତେ ପରୀକ୍ଷା ଦେବାକୁ ଇଚ୍ଛା? ଅଗ୍ନି ପରୀକ୍ଷା ବି ଦେବେ, ଇଆଡେ ପରୀକ୍ଷା ବି ଦେବେ।
ଭଲ ଲାଗେ। ଭଲ ଲାଗେ। ଦେଖନ୍ତୁ, ମୁଁ 10thରେ ଆମ ଡିଷ୍ଟ୍ରିକ୍ଟ ଟପର ଥିଲି।
ଡିଷ୍ଟ୍ରିକ୍ଟ ଟପର ଥିଲେ?
ହଁ, ହଁ, ତାପରେ ମୁଁ ମାଷ୍ଟର ଇନ୍ ଇଞ୍ଜିନିୟରିଂ ଯୋଉଟା କଲି MSc computer science ପରେ, ସେଇଟା ମୁଁ ସ୍କଲାରସିପ୍ କୋର୍ସ କରିଥିଲି, ମାନେ it was sponsored by Government of India.
You are very good student ତାମାନେ।
ତ ମୋର ଏକାଡେମିକ୍ ସେସନ୍ ବହୁତ ଭଲ ଥିଲା। ତାପରେ ମୁଁ ଲ ବି କରିଥିଲି। ମୋତେ ଏକ୍ଜାମିନେସନ୍ ହଲ୍ ପାଇଁ, ମାନେ ବିଶ୍ୱାସ କରିବେନି, ମୋର ଗୋଟେ ଭାରି ୱିକନେସ୍ ଅଛି।
ଏବେ ବି?
ସେ ଯୋଉ ଟିକ୍ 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 ଘଣ୍ଟା ଚାଲୁଥିବ, ସେ ଭିତରେ ଆପଣ ଲେଖୁଥିବେ, ଇଆଡ଼େ ସମୟ ସରିଯାଉଥିବ, ଇଆଡ଼େ ଉତ୍ତର ସରୁନଥିବ, ସେଇ ଯୋଉ ଏଙ୍ଗଜାଇଟି, ସେଇ ଯୋଉ ମଜାଟା ନା, ମୋତେ ବହୁତ ଭଲ ଲାଗେ।
ଏବେ ବି ଆଉ ପରୀକ୍ଷା ଦେବେ?
ହଁ, କିଛି ଏବେ ତ recently All India Bar Council exam ଦେଇଥିଲି।
ଆପଣ ଗୋଟେ ଅଲଗା କ୍ୟାରେକ୍ଟର ତାହେଲେ, ନାଇଁ? ଆପଣ ଗୋଟେ ଅନ୍ୟ ଜଙ୍ଗଲର ଜୀବ ତାହେଲେ, ନାଇଁ କି?
ହଉ, ଭଲ।
ଘଣ୍ଟାଟେ ଆମେ କଥା ହେଇଗଲେଣି ଆଉ ଗୁଡାଏ ଜଣା ପଡୁନି, ମଜା ଲାଗୁଛି।
ଜଣା ପଡୁନି ନା?
ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା?
No controversy.
ନାଇଁ, ନୋ କଣ୍ଟ୍ରୋଭର୍ସି। ମୁଁ କେବଳ କିଛି ଜଣଙ୍କର ନାଁ ନିଏ, ମୁଁ ବହୁତ ସରଳରେ ନା, ଆପଣଙ୍କର, ଆପଣ ଯଦି ଚାହିଁବେ ହବ, ନ ଚାହିଁଲେ ହବନି।
ସେଇଟା ହିଁ ତ କଣ୍ଟ୍ରୋଭର୍ସି। ନହେଲେ ପାସ୍ କରିଦବା।
ଆଉ କରିବା ତ?
ନହେଲେ ପାସ୍ କରିଦବା। ହଁ, କରିବା।
କିଛି ଜଣଙ୍କର ନାଁ ନେବି, ସେମାନଙ୍କର ଉପରେ ଆପଣଙ୍କର ପ୍ରତିକ୍ରିୟା ରଖିବେ, ଶୀଘ୍ର ଶୀଘ୍ର ରଖିବେ, ବେଶୀ ଭାବିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଲୋକଙ୍କ ଦ୍ୱାରା ଆଦୃତ ପ୍ରଧାନମନ୍ତ୍ରୀ।
ରାଜନାଥ ସିଂ।
ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ଅପରେସନ ସିନ୍ଦୁର ପରେ ମୋତେ ତାଙ୍କ ଉପରେ ବହୁତ ଫେଥ୍ ଆସିଛି।
ଅମିତ ଶାହ।
ଭଲ ଗୋଟି ଚାଳନା କରି ଜାଣନ୍ତି, ରାଜନୈତିକ ଗୋଟି ଚାଳନା।
ଅଶ୍ୱିନୀ ବୈଷ୍ଣବ।
ମୁଁ ତାଙ୍କ ସହିତ ମିଶି ନାହିଁ ପର୍ସନାଲି ବା ତାଙ୍କର ଇଏକୁ ଏତେ ଫଲୋ କରିନାହିଁ।
ଧର୍ମେନ୍ଦ୍ର ପ୍ରଧାନ।
ସେ ଜଣେ ଏମିତି ନେତା ଯିଏ ନେତା କ୍ରିଏଟ୍ କରି ଜାଣିଛନ୍ତି,
ଜୁଏଲ Juyal Oram.
not self centric. Juyal Oram ଜଣେ ସୁନ୍ଦରଗଡ଼ ଭଳିଆ ଜିଲ୍ଲାରୁ ଏତେ ଏତେ ଥର ମନ୍ତ୍ରୀ, ଏତେ ଏତେ ଥର MP ହେଇଛନ୍ତି, ମାନେ ତାଙ୍କର ସେଇ କ୍ୱାଲିଟି ଅଛି। ତ ସେ ଟ୍ରାଇବାଲ ପିପୁଲଙ୍କ ଭିତରେ ମୁଁ କହିବି ସେ ରାଜା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରଳ ମଣିଷ।
ସୁରେଶ ପୂଜାରୀ।
ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶା ପାଇଁ ଗର୍ବ।
କେଭି ସିଂଦେଓ।
କେଭି ସିଂଦେଓ, ସେ ତ ଆମ ବଲାଙ୍ଗୀରର, ବଲାଙ୍ଗୀର ଗର୍ବ।
ପ୍ରଭାତୀ ପରିଡ଼ା।
ପ୍ରଭାତୀ ମ୍ୟାଡ଼ାମ ମହିଳାଙ୍କ ପାଇଁ ବର୍ତ୍ତମାନ କାମ କରୁଥିବା ଜଣେ ଆଗଧାଡ଼ିର ମହିଳା।
ସୂର୍ଯ୍ୟବଂଶୀ ସୁରଜ।
Youth icon.
ଭକ୍ତ ଦାସ।
ଭକ୍ତ ଦାସ ଜଣେ ସଂଘର୍ଷରତ ମଣିଷ, କିନ୍ତୁ ଶାଣିତ ସ୍ୱର କାଢ଼ି ପାରୁଥିବା ଜଣେ ମଣିଷ।
ତାରା ବାହିନୀପତି।
ମୁଁ ତାଙ୍କୁ ବେଶୀ ଟିକେ ହ୍ୟୁମରସ୍ କ୍ୟାରେକ୍ଟରରେ ଦେଖେ, କାହିଁକିନା ସେ ଯୋଉଠି ତାଙ୍କ ସହିତ ଦେଖା ବି ହେଇଛି ସାମ୍ନାସାମ୍ନି, ସେ ସବୁ ପୁରା ମଜାରେ ଥାନ୍ତି।
ଓକେ, ସୋଫିଆ ଫିରଦୋସ।
ସେ youth icon.
Upasana Mohapatra.
Outspoken.
Outspoken. Pramila Mallick.
Ignore.
Sulata Deo.
Odisha ପାଇଁ ଦାବି କରୁଥିବା ଜଣେ ମହିଳା।
ଯେତେବେଳେ ଆଉ କିଛି ନେତାଙ୍କର ନାଁ ନେବି, ସେ ନେତା ଥିଲେ ଭି କେ ପାଣ୍ଡିଆନ।
ସେ ନେତା।
Okay. Sujata Raut.
She is now the nursery student of political school.
Pratap Jena.
ନିଜ ଭୁଲ ଯୋଗୁଁ ନିଜ ଗଡ଼ ହାରିଲେ।
ସଞ୍ଜୟ ଦାସ ବର୍ମା।
ସିଏ ବି ନିଜ ଭୁଲ ଯୋଗୁଁ ନିଜ ଗଡ଼ ହାରିଲେ।
ସ୍ନେହାଙ୍ଗିନୀ ଛୁରିଆ।
ନିଷ୍ପତ୍ତି ଭୁଲ ନେଇ ନିଜର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବାଟା ଭାରି ପଡ଼ିଲା।
ଶ୍ରୀମୟୀ ମିଶ୍ର।
ଜଣେ ମଣିଷ।
ସସ୍ମିତ ପାତ୍ର।
ଭଲ ଡିବେଟ୍ କରନ୍ତି ପାର୍ଲାମେଣ୍ଟରେ।
ସଂତୃପ୍ତ ମିଶ୍ର।
ସଂତୃପ୍ତ ମିଶ୍ର କହିପାରିବିନି।
କହିପାରିବେନି। ମନ୍ମଥ ରାଉତରାୟ।
ନ ଭାବି ନ ଚିନ୍ତି କଥା କହୁଥିବା ମଣିଷ।
ସୁର ରାଉତରାୟ।
ସୁର ରାଉତରାୟ, I respect him, but ତାଙ୍କର ଯେଉଁ ଭାଷା ଅଭାଷାରେ କ୍ୟାମେରା ସାମ୍ନାରେ କହନ୍ତି, ମତେ ଭଲ।
ଦିଦିଟା ଅପସନ ଦେବି, ଆପଣ ଜଣ ଜଣକୁ ଚୁଜ୍ କରିବେ।
ଆରେ ଭାଇ, ଆମେ କଥା ହେଇଥିଲେ, ଆମେ କିଛି କଣ୍ଟ୍ରୋଭର୍ସିକୁ ଯିବାନି।
Please, ଜଣକୁ। କଣ୍ଟ୍ରୋଭର୍ସି ମୁଁ ତ ସିନେମାକୁ ଯାଉନି କି ଆପଣ ଜଣକୁ ଚୁଜ୍ କରିବେ। ହଁ, ଆପଣ ସ୍କିପ୍ ବି କରିପାରିବେ, କହିବେନି। ମୋହନ ମାଝୀ ନା ନବୀନ ପଟ୍ଟନାୟକ?
ମୁଁ ସେମିତି 24 ବର୍ଷର ଶାସନକୁ 2 ବର୍ଷରେ କମ୍ପେୟାର କରିପାରିବି ନା, ନେଭର।
କମ୍ପେୟାର କରିପାରିବେ? ଭିକେ ପାଣ୍ଡିଆନ ନା ସୁଜାତା ରାଉତ?
ସେମାନେ କିଏ? Why should I speak about them?
Okay, Pratap Jena ନା ସଞ୍ଜୟ ଦାସ ଶର୍ମା?
ନୋବଡି।
ଶ୍ରୀମୟୀ ମିଶ୍ର ନା ସୁଲତା ଦେଓ?
ମୁଁ କାହିଁକି, ସିଏ ଜଣେ ଏମପି ବର୍ତ୍ତମାନ, ମୁଁ ବର୍ତ୍ତମାନ ରାଜନୀତିରେ ନାହିଁ। Why should I compare myself with her?
ତଥାପି କମ୍ପେୟାର କରିବେ ନାହିଁ?
ସେ ମୋର ଅପା।
ଅପା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଫେଭରେଟ୍ ହିରୋ?
ଆରେ ଭାଇ, ମତେ ଲାଗୁଛି ଆପଣ ପଲିଟିକ୍ସରେ ତ ବହୁତ କଇଁଚି ଚଲେଇଲେ, ଏବେ ଇଣ୍ଡଷ୍ଟ୍ରିରେ ବି କଇଁଚି ଚଲେଇବାକୁ ବ୍ୟସ୍ତ ଅଛନ୍ତି।
Favorite- ନା, କହୁନାହାନ୍ତି, favorite hero?
ନା, ସେମିତି କେହି ନାହିଁ, ସମସ୍ତେ ମତେ ଭଲ ଲାଗନ୍ତି। ବାବୁସାନ ଭଲ ଆକ୍ଟିଂ କରନ୍ତି।
Favorite heroine?
ଅନୁଭବଙ୍କ ସହିତ ମୁଁ ନିଜେ ବି ଆକ୍ଟିଂ କରିଛି, ସେ ବି ଭଲ ଆକ୍ଟିଂ
ଓକେ, ଫେଭରେଟ୍ ହିରୋଇନ?
ହିରୋଇନ ଏବେ ସମସ୍ତେ ଭଲ କରନ୍ତି। ଅର୍ଚିତା ଭଲ କରନ୍ତି, ଆମର ଭୂମିକା ଭଲ କରନ୍ତି, ଏଲିନା ଭଲ କରନ୍ତି।
ଭଲ କରନ୍ତି।
ମୁଁ ରିସେଣ୍ଟଲି ପୁନମ ସହିତ ବି କାମ କରିଛି।
ମୁଁ ସେମାନଙ୍କ ନାଁ ନେଇଯିବି। ରାଜେଶଙ୍କ ବିଷୟରେ ଗୋଟେ ଲାଇନ କହିଦିଅନ୍ତୁ।
ରାଜେଶ ବଢିଆ ଆକ୍ଟର।
ହଁ। ପୁନମ?
ପୁନମ ବହୁତ କୋଅପରେଟିଭ ମାନେ ଆର୍ଟିଷ୍ଟ।
ଓକେ, ଆପଣଙ୍କର ପ୍ରଡ୍ୟୁସରଙ୍କ ବିଷୟରେ ଗୋଟେ ଲାଇନ।
ଆମ ପ୍ରଡ୍ୟୁସର
ପ୍ରଶାନ୍ତ କର।
ଯେମିତି ବିକଳକର ରସଗୋଲା ଯେମିତି ସୁଇଟ୍, ସେ ବି ସେମିତି ସୁଇଟ୍ ମଣିଷ।
ଓକେ, ଡିରେକ୍ଟରଙ୍କ ବିଷୟରେ ଗୋଟେ ଲାଇନ।
ଡିରେକ୍ଟର ସେ ଭାରି ପ୍ରାକ୍ଟିକାଲ ଆଉ ବହୁତ ଟେକ୍ନିକାଲି ସାଉଣ୍ଡ।
ଓକେ, ଓଡ଼ିଶା ବିଜେପି ବିଷୟରେ ଗୋଟେ ଲାଇନ।
ଓଡ଼ିଶା ବିଜେପି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଆହୁରି ବିଶ୍ୱାସ ଭାଜନ ହେବା ଦରକାର।
ଓଡ଼ିଶା ବିଜେଡି ବିଷୟରେ ଗୋଟେ ଲାଇନ।
ଓଡ଼ିଶା ବିଜେଡିରେ ଶଶିକଳା ସିଣ୍ଡ୍ରୋମ 2.0 ବନ୍ଦ ହେବା ଦରକାର।
ଓଡ଼ିଶା କଂଗ୍ରେସ ବିଷୟରେ ଗୋଟେ ଲାଇନ।
ଓଡ଼ିଶା କଂଗ୍ରେସ ନିଜକୁ ଯେମିତି ଏବେ ସେକେଣ୍ଡ ପୋଜିସନକୁ ଆଣିଲେ, ଆଉ ଉପରକୁ ବଢିବା ପାଇଁ ଚେଷ୍ଟା କରିବା ଦରକାର।
ମହମ୍ମଦ ମୁକିମଙ୍କ ଦଳ ପାଇଁ ଗୋଟେ ଲାଇନ।
ନାଇଁ ଆଜ୍ଞା, ମୁଁ ସେ ଦଳ ବିଷୟରେ ଏବେ ମାନେ କହିଥିଲି ନା।
କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ନାହିଁ?
ନା, ମୁଁ ଦେବା ପାଇଁ ନା।
ଜମା ଦେବା
ଯୋଉମାନେ ନୂଆ ଦଳ କରୁଛନ୍ତି, welcome. କାଇଁ ଦେଖନ୍ତୁ, ଏବେ ବିଜୟ ଥାଲାପତି ଗୋଟେ ନୂଆ ଦଳ କଲେ, ସେ ସିଏମ୍ ହେଇକି ପଳେଇ ଆସିଲେ, ସେଟା welcome. କିନ୍ତୁ ଗୋଟେ ପର୍ଯ୍ୟାୟ ଗଲା ପରେ ଆମେ ତାଙ୍କ ଉପରେ କମେଣ୍ଟ କମ୍ପ୍ଲିମେଣ୍ଟ।
ବିଷୟରେ କହିବା। ସୁନ୍ଦରତାର ମାନେ କଣ?
ଯିଏ ଭିତରୁ ସୁନ୍ଦର, ସେ ସବୁବେଳେ ବାହାରେ ଚକଚକ।
କିଏ ଭିତରୁ ସୁନ୍ଦର?
ଯିଏ ବି।
ଆପଣ ଭିତରୁ ସୁନ୍ଦର ନା ବାହାରୁ ସୁନ୍ଦର?
ମୁଁ କୋଉଥିରେ ସୁନ୍ଦର ନୁହଁ ବୋଲି ଆପଣ ମାନିକି ଚାଲନ୍ତୁ।
ଓକେ, ପୁରା ଇଣ୍ଟରଭ୍ୟୁ କେମିତି ଲାଗିଲା?
ସୁନ୍ଦର।
ସୁନ୍ଦର। ବହୁତ ଧନ୍ୟବାଦ। ଶ୍ରୀମୟୀ ମିଶ୍ର ଥିଲେ। ରାଜନୀତି ଆଉ ସିନେମାକୁ ମିଶେଇକିରି ଟିକେ ଖେଚୁଡ଼ି ହେଲା, କିନ୍ତୁ ଏଇ ଖେଚୁଡ଼ି ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରିବି। ଆଉ ମତେ ବି ଏ ଖେଚୁଡ଼ି ଭଲ ଲାଗିଲା। ଟିକେ ଆଚାର ଆଉ ପାମ୍ପଡ଼ ଦେଇ ଆପଣ ଏଇ ଇଣ୍ଟରଭ୍ୟୁକୁ ଖାଇପାରିବେ ଏବଂ ଦେଖିପାରିବେ।
ଘିଅ, ଲେମ୍ବୁ।
ବହୁତ ଧନ୍ୟବାଦ ଶ୍ରୀମୟୀ ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ରାଜନୀତି ଏବଂ ସିନେମାକୁ ମିଶେଇକିରି ବଢିଆ କାହାଣୀ ଆପଣଙ୍କ ନିକଟରେ ରଖିଲେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।